ନମସ୍କାର, ମୁଁ ନିବେଦିତା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସମୟ ଚକ୍ରର ଆଉ ଏକ ଫ୍ରେଶ୍ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜୀବନରେ ସୁଖ, ସମୃଦ୍ଧି ଏବଂ ପ୍ରଚୁର ଧନର ଆଶା ରଖିଥାଉ। କିନ୍ତୁ ଆପଣ ଜାଣନ୍ତି କି ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆପଣଙ୍କ ଜାତକରେ ଏମିତି ଏକ ବିରଳ ଯୋଗ ରହିଛି, ଯାହା ଜଣେ ସାଧାରଣ ବ୍ୟକ୍ତିକୁ ବି କୋଟିପତି କରିବାର କ୍ଷମତା ରଖେ ବୋଲି କୁହାଯାଇପାରେ। ହଁ, ସେଇ ଶୁଭ ଯୋଗଟି ହେଉଛି ବସୁମତି ଯୋଗ। ଯଦି ଆପଣଙ୍କ ଜାତକରେ ଏହି ଯୋଗ ଅଛି, ତେବେ ଦୁନିଆର କୌଣସି ଶକ୍ତି ଆପଣଙ୍କୁ ଧନବାନ ହେବାରୁ ଅଟକାଇ ପାରିବ ନାହିଁ। କିନ୍ତୁ ସେ ଯୋଗ ବିଷୟରେ ଆମକୁ ଜାଣିବାକୁ ପଡ଼ିବ। ତେବେ ଏହି ଯୋଗ କିପରି ସୃଷ୍ଟି ହୁଏ, କେଉଁ ଗ୍ରହମାନଙ୍କ ପ୍ରଭାବରେ ଏହା ସକ୍ରିୟ ହୁଏ, ଏସବୁ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ସବୁଥର ଭଳି ଆମ ସହିତ ଆଜି ମଧ୍ୟ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବିଶିଷ୍ଟ ଜ୍ୟୋତିର୍ବିଦ ଡକ୍ଟର ପବିତ୍ର ମୋହନ ମହାପାତ୍ର ସାର୍। ସାର୍ ନମସ୍କାର, ଆଜି ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ ଯଦି କୌଣସି ପ୍ରଶ୍ନ ରହିଛି, କୌଣସି ସମସ୍ୟା ରହିଛି, ଆପଣ ସମସ୍ୟା ଭିତରେ ବୁଡ଼ିକି ଅଛନ୍ତି, ଆପଣ ଆପଣଙ୍କ ଭବିଷ୍ୟତ ଜୀବନ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପିଲା, ଆପଣଙ୍କ ପରିବାର ସୁଖ ଶାନ୍ତି ଚାହୁଁଛନ୍ତି, ଆଗକୁ ଭବିଷ୍ୟତ ଜୀବନ କେମିତି କଟିବ ଜାଣିବା ପାଇଁ ଚାହୁଁଛନ୍ତି, ଏହାର ସମାଧାନ, ତାହେଲେ ଆମ ସହିତ ଯୋଡ଼ି ହୁଅନ୍ତୁ ଏବଂ ଟିଭି ସ୍କ୍ରିନ୍ରେ ଆମେ ଆପଣଙ୍କୁ ଯେଉଁ ନମ୍ବର ଦେବୁ, ଆପଣ ସେଇ ନମ୍ବର ଯୋଗେ ଆପଣମାନେ ଆମକୁ କଲ୍ କରିପାରିବେ ଏବଂ ଆଉ ସେଇ ନମ୍ବର ଯୋଗେ କଥା ହେଇପାରିବେ। ଟିଭି ସ୍କ୍ରିନ୍ରେ ଆପଣ ଯେଉଁ ନମ୍ବର ଦେଖୁଛନ୍ତି, এই নম্বর যোগে ଆପଣମାନେ କଲ୍ କରନ୍ତୁ, ଜ୍ୟୋତିର୍ବିଦ ଡକ୍ଟର ପବିତ୍ର ମୋହନ ମହାପାତ୍ର ସାର୍ଙ୍କ ସହିତ କଥା ହୁଅନ୍ତୁ, ଆପଣଙ୍କ ଭବିଷ୍ୟତ ଜୀବନ ବିଷୟରେ ଜାଣନ୍ତୁ। ଆମ ନମ୍ବର 8763274894। ଆଉ ଦୁଇଟି ନମ୍ବର ଆପଣମାନଙ୍କ ନିମନ୍ତେ ରହିଛି 7064474880। ତା ସହିତ ଆଉ ଏକ ନମ୍ବର ରହିଛି 7064474881। ନମ୍ବର ନୋଟ୍ କରି ରଖନ୍ତୁ। ଟିଭି ସ୍କ୍ରିନ୍ରେ ମଧ୍ୟ କାର୍ଯ୍ୟକ୍ରମ ଚାଲୁଥିବା ସମୟରେ ଯେଉଁ ନମ୍ବରଟି ଚାଲୁ ରହିଥିବ, ଆପଣ ସେଇ ନମ୍ବର ଯୋଗେ କଲ୍ କରି ଜ୍ୟୋତିର୍ବିଦଙ୍କ ସହିତ କଥା ହୋଇପାରିବେ ଆପଣଙ୍କ ଭବିଷ୍ୟତ ଜୀବନକୁ ନେଇ, ଆପଣଙ୍କ ସମସ୍ୟାର ସମାଧାନକୁ ନେଇ। ସାର୍, ଆମେ ଏବେ ଆଲୋଚନାକୁ ଆସିବା। ସାର୍, ଆମେ ଆଜି ଟପିକ୍ ନେଇଛନ୍ତି ବସୁମତି ଯୋଗ। ପୂର୍ବରୁ ଆମେ ଅନେକ ଯୋଗ ବିଷୟରେ କଥା ହୋଇଛନ୍ତି, ବେଶ ଗୁରୁତ୍ୱପୂର୍ଣ୍ଣ, ସମସ୍ତେ ଜାଣିବା ଉଚିତ ମଧ୍ୟ। ଜ୍ୟୋତିଷ ଶାସ୍ତ୍ରରେ ଅନେକ କିଛି ରହିଛି, ଇଏ ତ ଗୋଟେ ଗୂଢ଼ ରହସ୍ୟ, ଆମକୁ ତା ଭିତରକୁ ପଶିବାକୁ ପଡ଼ିବ। ସାର୍, ପ୍ରକୃତରେ ବସୁମତି ଯୋଗ କହିଲେ ସାର୍ ଆମେ କ'ଣ ବୁଝିବା, ଜାତକରେ ଇଏ କିପରି ସୃଷ୍ଟି ହୁଏ?
ଦେଖନ୍ତୁ, ଜାତକରେ 1001 ଯୋଗ ରହିଛି, 1001 ଯୋଗ, ଏବଂ ପ୍ରତି ଯୋଗ ଗ୍ରହମାନଙ୍କର ସ୍ଥିତିକୁ ନେଇ ଘଟିତ ହୋଇଥାଏ। ତାମାନେ ଲଗ୍ନ ଏବଂ ଚନ୍ଦ୍ର ଏଇ ଉଭୟଙ୍କ ଉପରେ ନିର୍ଭର କରେ ଆପଣଙ୍କ ଜାତକରେ କ'ଣ କ'ଣ ଯୋଗ ଘଟିବ। ଏବଂ ଆପଣ ଦେଖନ୍ତୁ ଯେ କିଛି ଲୋକ ଅନେକ ପରିଶ୍ରମ କରି ଜୀବନରେ କିଛି ପାଆନ୍ତିନି, କିଛି ଲୋକ ବିନା ପରିଶ୍ରମରେ ସବୁ କିଛି ସୁଖ ସୁବିଧା ପାଇଯାଆନ୍ତି, କିଛି ଲୋକ ସୁଖ ସୁବିଧା ପାଆନ୍ତି, ତା ସହିତ ଗୁଡ଼ିଏ ସମସ୍ୟା ମଧ୍ୟ ପାଇଥାନ୍ତି। କିଛିଟା ଭାଗ୍ୟବାନ ଲୋକ ଅଛନ୍ତି ଯେଉଁମାନଙ୍କ ସୁଖ ସହିତ ସୁବିଧା ଏବଂ ସମସ୍ୟା କିଛି ନଥାଏ। ସେଇଭଳି ଯୋଗକୁ ବସୁମତି ଯୋଗ ବୋଲି ବୁଝାଇଥାଏ। ଏ ବସୁମତି ଯୋଗ ଯେଉଁ ଯେଉଁ ସ୍ଥାନରେ ଗ୍ରହମାନଙ୍କର ଉପସ୍ଥିତି ହେଲେ ଘଟିତ ହୋଇଥାଏ, ସେଗୁଡ଼ିକ ସବୁ ପାପ ସ୍ଥାନ ବୋଲି ବୁଝାଯାଇଥାଏ। ଉପଚୟ ଭାବ ଜାତକର ତୃତୀୟ, ଷଷ୍ଠ, ଦଶମ ଏବଂ ଏକାଦଶ, ଏହାକୁ ଉପଚୟ ଭାବ କୁହାଯାଏ। ଯଦି କୌଣସି ଜାତକର ଲଗ୍ନଠାରୁ ତୃତୀୟରେ, ଷଷ୍ଠରେ, ଦଶମରେ, ଏକାଦଶରେ ପାପଗ୍ରହ ରହିଥାନ୍ତି, ସେ ଲୋକକୁ ଦୀର୍ଘାୟୁ କରିଥାନ୍ତି ଏବଂ ଶୁଭଫଳ ପ୍ରଚୁର ପରିମାଣରେ ଦେଇଥାନ୍ତି ସେ ଲୋକକୁ ବିଭିନ୍ନ ଉପାୟରେ, ସେ ଅଲଗା ମେଥଡ଼। ଆଜି କିନ୍ତୁ ଆମେ ଜାଣିବା ବସୁମତି ଯୋଗ ଏଇ ଉପଚୟ ସ୍ଥାନରେ ଯଦି ଶୁଭ ଗ୍ରହମାନେ ଉପସ୍ଥିତ ହେଇଥାନ୍ତି, ତେବେ ବସୁମତି ଯୋଗ ହୋଇଥାଏ। ତେବେ ଉପଚୟ ସ୍ଥାନରେ ପାପଗ୍ରହ ରହିଲେ ଦୀର୍ଘାୟୁ କରିବା ସହିତ ଯଦି ଶୁଭଗ୍ରହ ରହୁଛନ୍ତି, ତାହେଲେ ମଣିଷକୁ ପ୍ରଚୁର ଧନମାନ ହେବା ସହିତ ଶାରୀରିକ ସୁସ୍ଥତା ସହିତ ସମାଜରେ ଆଦର ସମ୍ମାନ ପାଇବା ସହିତ ଏକ ସକାରାତ୍ମକ ପାରିବାରିକ ଏବଂ ସାମାଜିକ ଜୀବନ ଉପଭୋଗ କରିବା ପାଇଁ ସେ ସକ୍ଷମ ହୋଇଥାଏ। ଏ ପଛଆଡ଼େ ଏଇ ଯେଉଁ ଜାଗା ଗୁଡ଼ିକ ରହିଛି, ଆମେ ତୃତୀୟ ଭାବ ବିଷୟରେ ପ୍ରଥମେ ଜାଣିବା ଯେ ଇଏ କ'ଣ ତୃତୀୟ ଭାବରୁ ବୁଝା କରାଯାଏ। ତୃତୀୟ ଭାବ କହିଲେ ଗୋଟେ ଲୋକର ପରାକ୍ରମ ବୋଲି ବୁଝାଯାଇଥାଏ। ଆପଣ ସୋସାଇଟିରେ କେତେ ଆପଣ ଆକ୍ଟିଭ କେତେ ଅଛନ୍ତି, ଆପଣଙ୍କ ପାୱାର ଦ୍ୱାରା କ'ଣ କ'ଣ ଆପଣଙ୍କର ବଶୀଭୂତ କେଉଁମାନେ ହେଉଛନ୍ତି, ଆପଣ କେଉଁ ରାସ୍ତାରେ ଗଲେ କେତେ ଲୋକ ଆପଣଙ୍କୁ ଖାତିର କରୁଛନ୍ତି, ଆପଣଙ୍କ କଥାରେ କେତେ ଲୋକ ବଶୀଭୂତ ହେଉଛନ୍ତି, ତା ତ ତାକୁ କମ୍ୟୁନିକେସନର ଜାଗା ମଧ୍ୟ ବୁଝାଯାଇଥାଏ। ତୃତୀୟ ସ୍ଥାନରୁ ଆପଣଙ୍କର ଭିତରେ କ'ଣ ଭାଷା ରହିଛି, ଆପଣ ଅନ୍ୟ ସହିତ କିଭଳି ଭାବରେ ଭାଷଣ କରୁଛନ୍ତି, ସମ୍ବାଦ କରୁଛନ୍ତି। ଯଦି ତୃତୀୟ ଭାବରେ ପାପଗ୍ରହ ରହିଯାଏ, ତେବେ ଆପଣଙ୍କ ଭାଷାରେ କଠୋରତା ଆସେ, ଆପଣ ଅନ୍ୟକୁ ଡରେଇକିରି ନିୟନ୍ତ୍ରଣ କରିପାରନ୍ତି। ଅନେକ ଲୋକ ଡରେଇକି ରଖିଥାନ୍ତି, କିନ୍ତୁ ଆଉ ଯଦି ଶୁଭ ଗ୍ରହର ଉପସ୍ଥିତି ସେଠି ହୁଏ, ଆପଣଙ୍କର ଯେମିତି ବଂଶୀର ସ୍ୱନ ବାଜିଲେ ଗୋପପୁରରେ ସବୁ ରାତିରେ ଶୋଇପାରୁନଥିଲେ ଲୋକ, ଆପେ ଆପେ ସେ ସ୍ୱନର ଶବ୍ଦ କାନରେ ବାଜିବା ମାନେ ଯେମିତି ଲୋକକୁ ବଶୀଭୂତ କରିଦିଏ, ଶୁଭ ଗ୍ରହର ଯଦି ଉପସ୍ଥିତି ଥାଏ, ସେ ଲୋକର ଭାଷଣ ପ୍ରତିଟି ଲୋକକୁ ସୁହାଇଲା ଭଳି ହେଇଥାଏ, ପ୍ରତିଟି ଲୋକକୁ ସେ ମଜା ଦେଇଥାଏ, ପ୍ରତିଟି ଲୋକକୁ ବଶୀଭୂତ କରିଥାଏ ଏବଂ ତା କଥାରେ ମର୍ଯ୍ୟାଦା ବୃଦ୍ଧି ହେବା ସହିତ ସଂସାରରେ ସେ ସମ୍ମାନ ପାଇବା ପାଇଁ ହକଦାର ହେଇଥାଏ। ଏବଂ ପ୍ରତି କ୍ଷେତ୍ରରେ କେଉଁ ସ୍ଥାନରେ କ'ଣ କରିବା ଉଚିତ, ଆମେ ବେଳେବେଳେ ପାପ ଗ୍ରହ ଯେତେବେଳେ ବଳବାନ ହୁଅନ୍ତି, ସେତେବେଳେ ଆପଣ ଦେଖିବେ ଯେଉଁମାନେ ଆମର କ୍ରୂର ଲୋକ ସବୁ, କ୍ରୂର ଶାସକ, ପୁରାଣ ଶାସ୍ତ୍ର ଧରି ଇତିହାସ ପର୍ଯ୍ୟନ୍ତ ରହିଛନ୍ତି, ସେମାନେ ମଣିଷଙ୍କୁ ଦବେଇକିରି ନିଜର କ୍ଷମତା ଭିତରକୁ ଆସିଛନ୍ତି। କିନ୍ତୁ ସମସ୍ତଙ୍କୁ ଭଲ ପାଇକିରି କ୍ଷମତା ଭିତରକୁ ଆସିବା ଲୋକ ସିଏ ଦେବତାର ଆସନ ପାଇଯାଉଛି। ତେଣୁ ତୃତୀୟ ସ୍ଥାନରେ ଯଦି ଶୁଭ ଗ୍ରହ ଲୋକର ରହେ, ତାର ପ୍ରତିଟି ଲୋକ ପ୍ରତି ତାର ଧାରଣା ଭଲ ଥାଏ। ତୃତୀୟ ସ୍ଥାନକୁ ସର୍ଟ ଟ୍ରାଭେଲ ବୋଲି ବୁଝାଇଥାଏ। ତା ତ ସେ ଯେଉଁ ଯେଉଁ ସ୍ଥାନକୁ ସେ ଲୋକ ଯିବା ଆସିବା କରେ, ଯେଉଁ ଲୋକ ସହିତ ସମ୍ପର୍କ କରେ, ସେ ଯିବା ଆସିବା କରୁଥିବା ରାସ୍ତାର ପ୍ରତିଟି ମଣିଷ ତା ପ୍ରତି ଗୋଟେ ଆଦର ସମ୍ମାନର ଦୃଷ୍ଟିରେ ତାକୁ ଦେଖିଥାନ୍ତି। ତା ତ ସମାଜରେ ଆପଣଙ୍କର ଯଦି ଆପଣଙ୍କର ପ୍ରତିଟି କଥାର ପ୍ରଭାବ ମଣିଷକୁ ସୁହାଇଲା, ତାକୁ ଫାଇଦା ଦେଲା ଏବଂ ମଣିଷର ଉପକାରରେ ଲାଗିଲା, ତାହେଲେ ଆପଣ ସମାଜରେ ଯେକୌଣସି ଜିନିଷ ଆପଣ ଥାଉ, ଆପଣଙ୍କ ଭିତରେ ଶତ୍ରୁତା କରିବା, ଆପଣଙ୍କ ବିରୋଧକୁ ଆସିବା ପାଇଁ ଲୋକ ବିବେକ ବିଚାର ତାକୁ କେବେ ହେଲେ କରେଇଦେବନି ଯେ ଏ ଲୋକର ବିରୁଦ୍ଧକୁ ଆମେ ଯିବା ନାହିଁ। ପ୍ରଥମ ଜିନିଷ ସମାଜରେ ପ୍ରତି କ୍ଷେତ୍ରରେ ଆଦର ପାଇବା ପାଇଁ ସକ୍ଷମ ହେଇଗଲା ସିଏ।
ଓକେ ସାର୍, ଆମେ ଆଗକୁ ବି କଥା ହେବା। ଜଣେ କଲର ଆମକୁ ବହୁତ ସମୟ ଅପେକ୍ଷା କରିଛନ୍ତି, ତାଙ୍କ କଲ୍ ନେବା, ତାପରେ ଆମର ଆଲୋଚନା ମଧ୍ୟ ରହିବ, ଆପଣଙ୍କୁ ପ୍ରଶ୍ନ ମଧ୍ୟ ମୋର ରହିବ।
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
କିଏ କହୁଥିଲେ, କୋଉଠୁ କହୁଥିଲେ? ସ୍ୱାଗତ କରୁଛି ଆପଣଙ୍କୁ ସମୟ ଚକ୍ରକୁ। ଆପଣଙ୍କର କ'ଣ ପ୍ରଶ୍ନ, ସାର୍ଙ୍କ ଠାରୁ କ'ଣ ଜାଣିବା ପାଇଁ ଚାହୁଁଛନ୍ତି କୁହନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର ମ୍ୟାଡ଼ାମ, କୁହନ୍ତୁ।
ସାଲେପୁରରୁ କଳ୍ପନା ଭୂୟାଁ କହୁଛି।
ହଁ ମ୍ୟାଡ଼ାମ କୁହନ୍ତୁ, କାହା ବିଷୟ ଜାଣିବା ପାଇଁ ଚାହୁଁଛନ୍ତି?
ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ବିଲକୁଲ ବିଲକୁଲ, ଆପଣଙ୍କ ପୁଅ ବିଷୟ ଜାଣିବା ପାଇଁ ଚାହୁଁଛନ୍ତି, ତାର ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମ ସ୍ଥାନ କୁହନ୍ତୁ।
ତାର ଜନ୍ମ ସମୟ ହେଲା 2:30, ଜନ୍ମ ତାରିଖ ହେଲା 1996 ମସିହା ସେପ୍ଟେମ୍ବର 27 ତାରିଖ।
ଗୋଟେ ମିନିଟ୍, ଆପଣ ଆରାମସେ କୁହନ୍ତୁ। ଜନ୍ମ ସମୟ ତାଙ୍କର 2:30 ଦିନ ନା ରାତି?
ହଁ, ଜନ୍ମସ୍ଥାନ ଜଗତପୁର, ଜନ୍ମ ସମୟ ଦିନ 2:30, ଜନ୍ମ ତାରିଖ 1996 ମସିହା।
ଓକେ ଓକେ, ଜଗତପୁରରେ ଜନ୍ମ ହୋଇଛନ୍ତି, ଦିନ 2:30ରେ ଜନ୍ମ ହୋଇଛନ୍ତି। ଜନ୍ମ ତାରିଖ ତାଙ୍କର କୁହନ୍ତୁ ଠିକ ଭାବରେ।
ତାରିଖ ହେଲା 1996 ମସିହା ସେପ୍ଟେମ୍ବର 27 ତାରିଖ।
ଓକେ, 1996 ମସିହା ସେପ୍ଟେମ୍ବର 27 ତାରିଖ।
ହଁ।
ପୁଅ ବିଷୟରେ କ'ଣ ଜାଣିବା ପାଇଁ ହଁ,
ତାର ଚାକିରି ବିଷୟରେ ଜାଣିବାକୁ ଚାହୁଁଛି, ଚାକିରି କେବେ ହବ?
ଇଏ ଦିନ 2:30।
ଦିନ 2:30।
ହଁ, ଚାକିରି କେବେ ହବ, ବାହାଘର କେବେ ହବ?
ଆଜ୍ଞା ହଁ, ଓକେ, ଚାକିରି ଆଉ ବାହାଘରକୁ ବିବାହ ଯୋଗକୁ ନେଇକି ସେ ଜାଣିବା ପାଇଁ ଚାହୁଁଛନ୍ତି ସାର୍।
ଏ ପ୍ରତିଟି ଜିନିଷ ଯେତେବେଳେ ଜୀବନ ଆମର ତିଆରି ହୁଏ, ଲାଇଫ୍ ଗୋଟେ ପ୍ରୋଗ୍ରାମିଂ ହେଇଯାଇଥାଏ। ଆପେ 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 ତାପରେ କ'ଣ ଘଟିବା ଦରକାର, ଯେମିତି ଆମ୍ବ ଗଛରେ ବଉଳ ହୋଇଯିବା ପରେ ସେ ପରିପକ୍ୱ ହେବା ପର୍ଯ୍ୟନ୍ତ ଷ୍ଟେପ୍ ବାଇ ଷ୍ଟେପ୍ ହେଇ ଚାଲିଥାଏ ଏବଂ କିଛି ତା ଦେହରୁ ଝଡ଼ିକି ନଷ୍ଟ ହେଇଥାଏ, ତାର ପ୍ରୋଗ୍ରାମିଂ ସେଇଭଳି ହେଇଥାଏ। ତ ମଣିଷ ଯେତେବେଳେ ଜୀବନ ଆରମ୍ଭ ହୁଏ, ତାର କର୍ମ, ବିବାହ, ଜୀବନର ସୁଖ ଏବଂ ଜୀବନର ଏଣ୍ଡ ପର୍ଯ୍ୟନ୍ତ ସବୁ ଏଇଠି ଫିକ୍ସ ହେଇଥାଏ। ଇଏ ଜନ୍ମ ହୋଇଛନ୍ତି ମକର ଲଗ୍ନରେ, ରାଶି ହେଉଛି ୟାଙ୍କର ଉତ୍ତର ଭାଦ୍ରପଦ ନକ୍ଷତ୍ର ମୀନ ରାଶି, ଗୁଡ୍ କମ୍ବିନେସନ୍। କିନ୍ତୁ ଚନ୍ଦ୍ର ସହିତ ଶନିଙ୍କର ମିଳନ ହେଇଯାଇଛି। ଇଏ ଚନ୍ଦ୍ର ଏତେ ସେନ୍ସିଟିଭ୍ ଜିନିଷ, ଇଏ କାହା ସାଙ୍ଗେ ରହିଲେ ଭଲ ନୁହେଁ। ଯଦି ଏକା ଚନ୍ଦ୍ର ରହିଲେ କାହାରି ଦୃଷ୍ଟି ନାହିଁ, କାହା ସାଙ୍ଗରେ ନାହିଁ, ତାଙ୍କୁ ସ୍ୱାଧୀନ ଚେତା ବୋଲି ବୁଝାଯାଇଥାଏ। ସେ ନିଜ ଇଚ୍ଛାରେ ଚାଲନ୍ତି, ନିଜ ଇଚ୍ଛାରେ କାମ କରନ୍ତି, ନିଜ ଇଚ୍ଛାରେ ବଞ୍ଚନ୍ତି, ଖୁସି ମଜାରେ ମଧ୍ୟ ନିଜେ ରହିଥାନ୍ତି। ଯଦି ଚନ୍ଦ୍ର ଯାହା ସହିତ ସମ୍ପର୍କ କରେ, ସେଭଳି ଧାରଣା ତାର ପ୍ରତିଟି ଦୃଷ୍ଟିକୋଣରେ ଦେଖାଯାଇଥାଏ। ଚନ୍ଦ୍ର ଯେତେବେଳେ ଶନିଯୁକ୍ତ ହେଇଥାଏ, ସେତେବେଳେ ସନ୍ଦେହ ପ୍ରତି ଜିନିଷରେ ଲୋକ ଦିଏ, କନଫ୍ୟୁଜ୍ କରିଥାଏ, କୌଣସି ଜିନିଷ ଭିତରେ କ୍ଲାରିଟି ଆଣିବାକୁ ଅସୁବିଧା କରେ। ତାହେଲେ ପାଠ ପଢ଼ିବା ସମୟରେ ପାଠ ପଢ଼ିକି ଯାଇଥିବ, ପରୀକ୍ଷା ଖାତା ଲେଖିଲା ବେଳକୁ ଭାବିବ ସେ ଯେ କାଳେ ଏଇଟା ହେଇନଥିବ, ନିଜେ ପଢ଼ିବା ପରେ ପରେ ଇ କନଫ୍ୟୁଜ୍ ତିଆରି କରେ। ଇଏ ହେଲା ଜିନିଷ ଏଠି। ଏବଂ ଚାଲିଛି ଏବେ ୟାର ଶୁକ୍ରଙ୍କର ଦଶା ଜୀବନର ସର୍ବଶ୍ରେଷ୍ଠ ଦଶା।
ଆଚ୍ଛା।
ଶୁକ୍ର ଦଶା ଯେଉଁମାନେ ମକର ଲଗ୍ନରେ ଜନ୍ମ ହୋଇଛନ୍ତି ତାଙ୍କ ପାଇଁ ସର୍ବଶ୍ରେଷ୍ଠ ଦଶା ହେଉଛନ୍ତି ଶୁକ୍ର ଦଶା। କାହିଁକିନା ଇଏ କେନ୍ଦ୍ର, ଏବଂ କୋଣ ଉଭୟର ଅଧିପତି। ଚାଲିଛି 24 ମସିହା ଏପ୍ରିଲ 21 ତାରିଖରୁ। ଏବଂ ୟାଙ୍କର କର୍ମ ଯୋଗ ଯଦି ଆମେ କହିବା, ଇଏ 2026ର ଜୁନ୍ 11 ତାରିଖ ପରେ କର୍ମ ଯୋଗ ଆସୁଛି। ମ୍ୟାକ୍ସିମମ୍ 2027ର ଜୁନ୍ ସୁଦ୍ଧା ଇଏ ଚାକିରି କରିସାରିଥିବେ, କୌଣସି ସନ୍ଦେହ ନାହିଁ। ଏବଂ ୟାଙ୍କର ବିବାହ ବିଳମ୍ବ ଅଛି। 28 ମସିହାର ଦ୍ୱିତୀୟାର୍ଦ୍ଧରେ, 29ର ପ୍ରଥମାର୍ଦ୍ଧରେ ୟାଙ୍କର ବାହାଘର ହେବ ଏବଂ ବିବାହ ପରେ ବିଶେଷ ଉନ୍ନତି କରିବେ। ଦେଶ ବିଦେଶକୁ ଯିବା, ଧନବାନ ହେବା, ଇଏ ସବୁ ଯୋଗ ମଧ୍ୟ ୟାଙ୍କର ରହିଛି। କିନ୍ତୁ ନିଜ ଜୀବନ ଭିତରେ ଯେଉଁ କନଫ୍ୟୁଜ୍ ଅଛି, କନଫ୍ୟୁଜନ୍ ତାକୁ ଦୂର କରନ୍ତୁ। ଏବଂ ଏଇ ଯୋଗରେ ଯେଉଁମାନେ ଅଛନ୍ତି, ବିଶେଷ କରି ବୟସ୍କା ମହିଳାମାନଙ୍କୁ, ଚନ୍ଦ୍ରଙ୍କୁ କହିଲେ ମା ବୋଲି ବୁଝାଇଥାଏ, ଶନି ବୃଦ୍ଧତ୍ୱର କାରକ। ତେଣୁ ବାର୍ଦ୍ଧକ୍ୟ ଅବସ୍ଥାରେ ଥିବା ମହିଳା କ'ଣ କିମ୍ବା ସିଙ୍ଗଲ ମହିଳା ଯେଉଁମାନେ ବିଧବା ହେଇଯାଇଛନ୍ତି, ଏମାନଙ୍କୁ ସମ୍ମାନ କରିବା, ଦାନ କରିବା, ସାହାଯ୍ୟ କରିବା ଏବଂ ଶିବଙ୍କୁ ଆରାଧନା କରିବା ଦ୍ୱାରା ଏସବୁ ସୁଖ ସୁବିଧା ହେଇଥାଏ। ଏବଂ ଶୁକ୍ର ଦଶା ଯାହାର ଚାଲେ, କମ୍ ସେ କମ୍ ଗୋମାତାର ସେବା ଯଦି ଇଏ କରିଚାଲନ୍ତି, ଯେଉଁ ସମୟ କହିଲେ ସେ ସମୟ ଭିତରେ ୟାଙ୍କର କର୍ମ ଏବଂ ବିବାହ ହେଇଯିବ।
ବିଲକୁଲ, ମାନେ ବହୁତ ଭଲ ରହିଛି ଏମିତି ଦେଖିବାକୁ ଗଲେ।
ଭବିଷ୍ୟତ ବହୁତ
ବହୁତ ଭଲ ରହିଛି, କାହିଁକି ନା ପ୍ରଥମେ ସେ ଷ୍ଟେବୁଲ ହେଇଯାଆନ୍ତୁ ଚାକିରିକୁ ନେଇ, ତାପରେ ବିବାହ। 2027 ମସିହା ଦେଖାଉଛି, କିନ୍ତୁ ଚାକିରି ଯୋଗ ଦେଖାଉଛି। ସାର୍ ଯେମିତି କହୁଥିଲେ ଯେ ଏଇ ଜୁନ୍ ମାସ ପରଠାରୁ ତାଙ୍କର ବହୁତ ଭଲ ସମୟ ଆସୁଛି, ତା ଭିତରେ ହିଁ ଚାକିରି ହେଇଯିବ।
ହେଇଯିବ।
2027ର ଆରମ୍ଭ ଭିତରେ। ତ ସାର୍, ଆମେ ଆଗକୁ କଥା ହେବା। ଆଉ ଜଣେ କଲର ଆମ ସହିତ ରହୁଛନ୍ତି, ତାଙ୍କ କଲଟି ମଧ୍ୟ ନେଇଯିବା। ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। କ'ଣ ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ହ୍ୟାଲୋ।
ହଁ, କୁହନ୍ତୁ, କ'ଣ ଆପଣଙ୍କ ପ୍ରଶ୍ନ?
ମ୍ୟାଡ଼ାମ ନମସ୍କାର।
ନମସ୍କାର।
ମୁଁ ବାରିପଦାର କ୍ଷୀରୋଦ ମହନ୍ତ କହୁଥିଲି।
ହଁ, କୁହନ୍ତୁ।
ସେ ପୁଅ ବିଷୟରେ ଜାଣିବା ପାଇଁ ଚାହୁଁଥିଲି।
ପୁଅଙ୍କ ବିଷୟରେ, ଠିକ ଅଛି। ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମ ସ୍ଥାନ କୁହନ୍ତୁ।
18 ଫେବୃଆରୀ 2004।
18 ଫେବୃଆରୀ 2004।
ଦିନ 10ଟା 18ରୁ 20 ମିନିଟ୍ ମଧ୍ୟରେ।
ଦିନ 10ଟା 18ରୁ 20 ମିନିଟ୍ ମଧ୍ୟରେ।
ଆଜ୍ଞା।
ଓକେ।
ଜନ୍ମସ୍ଥାନ ବାରିପଦା।
ଜନ୍ମସ୍ଥାନ ବାରିପଦା।
ଆଜ୍ଞା।
ଠିକ ଅଛି। ପୁଅଙ୍କ ବିଷୟରେ କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ପୁଅର ମ୍ୟାଡ଼ାମ ଚାକିରି ବାକିରି।
ପୁଅଙ୍କ ଚାକିରି ବିଷୟରେ, ଭବିଷ୍ୟତ ଜୀବନ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା।
ହଉ, ଠିକ ଅଛି। ସାର୍ ଆପଣଙ୍କୁ କହିବେ କ'ଣ ତାଙ୍କ ଜାତକରେ ଦେଖାଉଛି, ଆପଣ ଶୁଣନ୍ତୁ। ସେ ତାଙ୍କ ପୁଅଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି।
ଇଏ ଜନ୍ମ ହୋଇଛନ୍ତି ମେଷ ଲଗ୍ନରେ। ଏ ଜାତକର ଲଗ୍ନ ହେଉଛି ଆମର ମେରୁଦଣ୍ଡ। ଯେମିତି ଗୋଟେ ଗାଡ଼ିର ତାର ଚେଚିସଟା ହେଉଛି ମୁଖ୍ୟ, ତା ଉପରେ ବେସ୍ ହେବ ତାର ବଡି। ସେ ଚେଚିସ୍ ଉପରେ ଡିପେଣ୍ଡ କରେ ସେ କେତେ ଷ୍ଟ୍ରେଙ୍ଗଥ ତାର ସହିପାରିବ। ଲଗ୍ନ ହେଉଛି ଜାତକର ସେଇଭଳି ଜିନିଷ, ମେରୁଦଣ୍ଡ ଯାହାକୁ କୁହାଯାଇଥାଏ। ଏ ମେଷ ଲଗ୍ନରେ ଜନ୍ମ ହୋଇଛନ୍ତି ଏବଂ ରାଶି ହେଉଛି ୟାଙ୍କର ମକର ରାଶି। ବେଳେବେଳେ କ'ଣ ହେଇଥାଏ ଯେ ଆପଣଙ୍କ ରାଶି ମାନେ ଆପଣଙ୍କର ମନଟା କେଉଁଠି ରହିଛି, ଲଗ୍ନ ମାନେ ଆପଣ ନିଜେ କ'ଣ। ଲଗ୍ନ ରବିଙ୍କ ଗ୍ରୁପରେ ଥିଲାବେଳେ ରାଶି ଯେତେବେଳେ ଶନିଙ୍କ ଗ୍ରୁପରେ ହେଇଯାଏ, ସେ ଲୋକ ଜୀବନରେ ପ୍ରକୃତ ସୁଖକୁ ଅନୁଭବ କରିକି ତାକୁ ଗ୍ରହଣ କରିପାରେନି। ଦୁଃଖ ସୁଖ କେଉଁଟାକୁ ସେ ଗ୍ରହଣ କରିବ, କେଉଁଟା ତା ପାଇଁ ଭଲ, କେଉଁଟା ଖରାପ, ନିଜେ ନିଜ ଜୀବନକୁ ନେଇ କନଫ୍ୟୁଜ୍ ହେଇଥାଏ। ରାଶି ହେଲା ଶନିଙ୍କର ରାଶି, ଲଗ୍ନ ହେଲା ମଙ୍ଗଳଙ୍କର ଲଗ୍ନ। ଇଏ ଲଗ୍ନ ପାଇଁ ରବି ହେଲେ ସର୍ବଶ୍ରେଷ୍ଠ ଗ୍ରହ, ଇଏ ଲଗ୍ନ ପାଇଁ ବୃହସ୍ପତି ହେଲେ ଶ୍ରେଷ୍ଠ ଗ୍ରହ, ଏଇ ଲଗ୍ନ ପାଇଁ ଚନ୍ଦ୍ର ଏବଂ ମଙ୍ଗଳ ହେଲେ ଶ୍ରେଷ୍ଠ ଗ୍ରହ। କିନ୍ତୁ ରାଶି ହେଲା ଶନି, ରାଶିଙ୍କର ଯେଉଁ ରାଶିରେ ତା ପାଇଁ ବୁଧ ଆଉ ଶୁକ୍ର ଏଇ ଲଗ୍ନ ପାଇଁ ସେମାନେ ଶତ୍ରୁ। ତା ତ ଏଇଭଳି ଲୋକମାନେ ଯାହା ଯାହା ପଢ଼ନ୍ତି, ଯାହା କରନ୍ତି, ଠିକ୍ ଆଉ ଗୋଟେ ଜାଗାରେ କାମ କରିବା ତାଙ୍କୁ ପଡ଼ିଥାଏ। କିଛି ଲୋକ ଦେଖିବେ ପାଠ ପଢ଼ିଥିବେ ଗୋଟେ ପ୍ରକାର, କର୍ମ କରିବେ ଆଉ ଗୋଟେ ପ୍ରକାର। ଏ ହେଉଛି କଥା। ଏବଂ ଇ ପିଲାର ବର୍ତ୍ତମାନ ଚାଲିଛି ରାହୁ ଦଶା। ରାହୁ ଦଶା ମାନେ ୟା ପାଇଁ ରାହୁ ବେଷ୍ଟ ରେଜଲ୍ଟ ଦେବେ। ରାହୁ ଇ ସଂସାରରେ 10% ଲୋକଙ୍କୁ ଗୁଡ୍ ରେଜଲ୍ଟ ଦେଇଥାନ୍ତି। He is one of them. ତାହେଲେ ଇଏ ମ୍ୟାଜିକ୍ ମିରାକିଲ୍ କରିବାର ପସିବିଲିଟି ରହିଛି। ଏବଂ ଇଏ କ'ଣ କରିବା ଦରକାର? ଫିଜିକାଲ ଲେବର ଯେଉଁଥିରେ ବେଶୀ, emergency service, police, fire, military, health, ଏସବୁ ଜାଗାରେ ଯଦି ଇଏ କାମ କରେ, ତାହେଲେ ଜୀବନରେ ପ୍ରକୃତରେ ସଫଳତା ପାଇବ। ଆଉ ଇଏ ପିଲାର କାମ ହେଉଛି ଶୀଘ୍ର ଶୀଘ୍ର ସବୁ କରିବା, ଅପେକ୍ଷା ନାହିଁ, ଫଟାଫଟ ଆକ୍ଟିଭ ରହିବା ଏବଂ ଫିଜିକାଲ ଲେବର ଥିବା କାମରେ ତାକୁ ଲଗାଇଲେ ବିଶେଷ ଭଲ ରହିବ। ଏବଂ କର୍ମ କରିବାର ସମୟ ଯଦି ଆମେ ଦେଖିବା, ସେ 28 ମସିହାରେ ୟାର କର୍ମ ହେଇଯିବ। ପ୍ରାୟତଃ 28 29ରେ ଇଏ ଜବ୍ କରିଯିବ।
ଏଭଳି କିଛି ଜବ୍ କରିବ ଏବଂ ଜୀବନକୁ ଇଏ ଉପଭୋଗ କରିବ। କିନ୍ତୁ କନଫ୍ୟୁଜ୍ ଇଏ ବେଳେବେଳେ ହେବ ନିଷ୍ପତ୍ତି ନେବାରେ। କେଉଁଟା ତାକୁ ଭଲ ଲାଗୁଛି ତା ପାଇଁ ସେଇଟା ଖରାପ ହେଇଥିବ, ଯେଉଁଟା ତାକୁ ଭଲ ଲାଗୁନି ସେଇଟା ତା ପାଇଁକି ଭଲ ହେଇଥିବ।
ଆଚ୍ଛା।
ଏଇ ଜାଗାରେ ତାଙ୍କର ପିତା ୟାର ଦାୟିତ୍ୱ ନେବେ ଚଏସ୍ କରିବାରେ, ପତ୍ନୀଠୁ ଧରି ପ୍ରତି ଜିନିଷରେ ଇଏ ସୁଖ ସୁବିଧା ପାଇବ, ସ୍ୱାଭିମାନରେ ବଞ୍ଚିବ, ଉତ୍ତମ ଜୀବନଯାପନ କରିବ। କାରଣ ଦଶା ତାର ଠିକ୍ ଚାଲିଛି, ଭୟ କରିବାର କିଛି ନାହିଁ।
ଓକେ, 28-29 ଭିତରେ ଚାକିରି କୋଉଠି ନା କୋଉଠି ହେଇଯିବ ତାଙ୍କର।
ନିଶ୍ଚିତ ଭାବରେ।
ଆଉ ମାତ୍ର ମଝିରେ ଗୋଟିଏ ବର୍ଷ ଅପେକ୍ଷା କରିବାକୁ ପଡ଼ିବ, ବର୍ଷେ 2 ବର୍ଷ, ତାପରେ ତାଙ୍କର ଚାକିରି ଯୋଗ ଦେଖାଉଛି, ପତ୍ନୀଙ୍କ ଠାରୁ ସୁଖ ପାଇବେ।
ହଁ, ବର୍ଷେ 2 ବର୍ଷ ଅପେକ୍ଷା କରିବାକୁ ପଡ଼ିବ।
ସାର୍, ରାହୁଙ୍କ କଥା ଯେତେବେଳେ ଆସୁଛି, ଯୋଗ ସହିତ ରାହୁଙ୍କର ସାମଞ୍ଜସ୍ୟ କେମିତି ଦେଖନ୍ତି?
ମାନେ ଆମେ ପୂର୍ବ ଜାତକରେ ଆମେ ଆଲୋଚନା କଲେ ଯେ ରାହୁ 10% ଲୋକଙ୍କୁ ଭଲ ଦେଇଥାନ୍ତି ଏବଂ ସେ ପିଲା ତା ଭିତରୁ ଜଣେ।
ଆଜ୍ଞା। ହୁଁ ହୁଁ ହୁଁ
ତାମାନେ ଆଶ୍ଚର୍ଯ୍ୟ କଥା, ରାହୁ ଯଦି 10% ଲୋକ ଦେଇଥାଏ ତାହେଲେ ଏଥିରେ କେମିତି ରାହୁ ଅଛନ୍ତି, କେଉଁ ଭାବରେ ଅଛନ୍ତି ବୋଲି ଏଇଟା କୁହାଯାଉଛି ନା ଆଉ କ'ଣ କାରଣ? ସାଧାରଣତଃ ଲୋକ ଭାବିଥାନ୍ତି ପାପ ଗ୍ରହମାନେ ଉପଚୟ ସ୍ଥାନରେ ଯାହା ଆଜି ଆଲୋଚନା ହେଉଛି ଉପଚୟ ଭାବ, ତୃତୀୟ ଷଷ୍ଠ ଦଶମ ଏକାଦଶରେ ଶୁଭ ଫଳ ଦେଇଥାନ୍ତି। ଯାହାର ତୃତୀୟ ଷଷ୍ଠ ଦଶମ ଏକାଦଶରେ ରାହୁ ଅଛି ତାମାନେ ସେଇ ଶୁଭ ଫଳ ଦେବ। This is totally wrong. ସେଇଟା ସାଧାରଣ ମୁଣ୍ଡ ଯାହାର ଅଛି ସେ ସେୟା ବୁଝିଥାନ୍ତି। ରାହୁ କେମିତି ଦେଖାଯାଏ ନା ଆମର ଯେଉଁ ଲକ୍ଷ୍ମୀଙ୍କର ସ୍ଥାନ ଅଛି ସେଇଟା ହେଉଛି ଦୁଇଟା କୋଣ ଏବଂ ଲଗ୍ନକୁ ମଧ୍ୟ କୋଣ ବୋଲି ବୁଝାଇଥାଏ, ଲଗ୍ନ, ପଞ୍ଚମ ଏବଂ ନବମ। ଯଦି ରାହୁ କୋଣାଧିପତି ଯୁକ୍ତ ହୁଏ, କୋଣାଧିପତି ଆପଣଙ୍କର କିଏ ହେଇଥାନ୍ତୁ, ଯଦି ରାହୁ କୋଣାଧିପତି ଯୁକ୍ତ ହୁଏ ତା ଭିତରେ ନୈସର୍ଗିକ ଶୁଭତା ଆସିଯାଏ। ସିଏ ଆପଣଙ୍କୁ 100% ବେନିଫିଟ୍ ରୋଲ୍ କରିବ, ସେ କେଉଁଠି ବି ଥାଉ। ଯଦି ଏଇସବୁ ଜାଗାରେ ରହିଗଲା ତ ଆହୁରି ବଳ ତାର ବଢ଼ିଗଲା। କିନ୍ତୁ ରାହୁ ଯଦି କୋଣାଧିପତି ଯୁକ୍ତ ହେଇଯାଏ ତେବେ ତା ଭିତରେ ସ୍ୱତନ୍ତ୍ର ବଳ ଆସିଯାଏ। ଏବଂ ରାହୁ ଯଦି ସିଙ୍ଗିଲି ଲଗ୍ନରେ ରହିଯାଏ, ସିଙ୍ଗିଲି କୋଣରେ ରହିଯାଏ, ଏମାନଙ୍କ ସହିତ ଯୋଗ ନ ହେଇକରି, ତାହେଲେ ମଧ୍ୟ ଶୁଭ ଫଳ ସେ ଦେଇଥାଏ। ଇଏ ଜାତକରେ ମେଷ ଲଗ୍ନରେ ମଙ୍ଗଳ ସହିତ ରାହୁ ଯୋଗ କରିକି ଅଛନ୍ତି ଏବଂ ମଙ୍ଗଳ ଏବଂ ରାହୁଙ୍କର ଡିଗ୍ରୀ ପ୍ରାୟତଃ ସମାନ। ତାମାନେ ରାହୁ ତାକୁ 100% ଶୁଭ ଫଳ ଦେବେ, ଏଥିରେ ସନ୍ଦେହ କିଛି ନାହିଁ। ତେଣୁ ରେୟାର ଲୋକଙ୍କୁ ରାହୁ ଶୁଭ ଫଳ ଦିଏ, ସେଇଟା ବିଚାର କରିବାର କଥା। ଏବଂ ଆମେ ତ ଲୋକଙ୍କୁ ଶିଖେଇ ଦେଉଛେ ନିଜ ଜାତକ ଦେଖି ନିଜେ ବୁଝିଯାଆନ୍ତୁ କ'ଣ ହେବାକୁ ଯାଉଛି, କ'ଣ ହେବ, ତାଙ୍କର କିଏ କେମିତି ରେଜଲ୍ଟ ଦେବେ।
ଓକେ ସାର୍, ଯଦି ଆମ ଫଳାଫଳ ଆମେ ବିଶେଷ କରି ଆଲୋଚନା କରୁଛୁ ଯେ ବସୁମତି ଯୋଗ, ସାର୍ ଏଇ ଯୋଗ ଥିବା ଯେଉଁ ବ୍ୟକ୍ତିଙ୍କ ଯୋଗଟି ଅଛି ସମସ୍ତେ ସାର୍ ଜାଣିପାରିବେନି, କିନ୍ତୁ ତାଙ୍କ ଆର୍ଥିକ ସ୍ଥିତି କେମିତି ରହିବ ଯେଉଁମାନଙ୍କର ବସୁମତି ଯୋଗ ଅଛି ଜାତକରେ?
ଦେଖନ୍ତୁ, ଅର୍ଥ ପାଇଁକି ଆମେ ଯେଉଁ ବିଭିନ୍ନ ସ୍ଥାନକୁ ଆମେ ଦେଖିଛେ, ସେ ଆମେ ଦ୍ୱିତୀୟ ସ୍ଥାନକୁ ଆମର ବାଲାନ୍ସ ସିଟ୍ ଦେଖାଯାଏ, ଆପଣଙ୍କର ଘରେ କେତେ ସଞ୍ଚୟ ଅଛି ବା ବ୍ୟାଙ୍କରେ କେତେ ପଇସା ଅଛି, ସେଇଟା ଦ୍ୱିତୀୟ ଭାବରୁ ଜଣାପଡ଼େ। କିନ୍ତୁ ଆପଣଙ୍କର 11th ହାଉସ୍ରୁ ଜଣାପଡ଼େ ଆପଣଙ୍କ ପାଖକୁ ମନି କେତେ ଫ୍ଲୋ ହେବ। ଆପଣ ଦେଖିବେ ଆଗେ ସବୁ ରାଜମହଲ ମାନଙ୍କରେ ପବନଟା ତା ଭିତରେ ପଶିବା ପାଇଁ ପାଣି ଏବଂ ପବନର ଗୋଟେ ବାଟ ହେଇଥିଲା, ଶୀତଳତା ପ୍ରଦାନ କରୁ ରାଜମହଲ ପାଇଁ। ସେତେବେଳେ ଏସି ନଥିଲା, କିଛି ନଥିଲା।
ନଥିଲା, ହଁ।
ସେ ଯେଉଁ ଇନକମର ରାସ୍ତା ଆପଣ କେତେ ଆପଣଙ୍କ ଭିତରକୁ ଆସିବ, this is 11th house. 11th ହାଉସ୍ରୁ ଜଣାପଡ଼େ ଆପଣ କେତେ ଆୟ କରିବେ, କ'ଣ କରିବେ। ଯଦି 11th ହାଉସ୍ରେ ପାପଗ୍ରହ ରହେ ତାହେଲେ ଆପଣଙ୍କୁ ଜୋର ଜବରଦସ୍ତ ବିଭିନ୍ନ ସୋର୍ସରୁ ଆଣିକି ଦେଇଦିଏ, ସେ ଗଦେଇଯାଏ। ସେ ପଇସାରେ ଭୁଲ ଅଛି କି ଠିକ୍ ଅଛି କି କ'ଣ ସେ ଦେଖେନି, ତାର କାମ ହେଉଛି ଜୋର ଜବରଦସ୍ତି ଦେଇ ଚାଲିବା, ବଡ଼ ମେସିନ୍ ସେଇଟା। କିନ୍ତୁ ଯଦି ଶୁଭଗ୍ରହ ସେ ଜାଗାରେ ଥାନ୍ତି ତେବେ ସେ କ'ଣ କରିବ ନା, ଆପଣ ଦେଖିବେ ବଡ଼ ବଡ଼ ଫ୍ୟାକ୍ଟ୍ରି ମାନଙ୍କରେ ଯେତେବେଳେ ଆଳୁ ଚିପ୍ସ ହେଉଛି ସେଠି, ସେ ଯେତେବେଳେ ଗଡ଼ି ଗଡ଼ି ତା ମେସିନ୍ ଡିଟେକ୍ଟ କରିଦେଉଛି ପଚା ଆଳୁ ବା ଡିଫେକ୍ଟିଭ ଆଳୁ, ତାକୁ ସେ ବାହାର କରିଦେଉଛି। ତାମାନେ ଏକାଦଶ ଭାବରେ ଯଦି ଶୁଭଗ୍ରହ ରହିଲେ ଯେଉଁ ଯେଉଁ ପାପସୂତ୍ରରୁ ଆସୁଥିବା ଧନକୁ ସେ ବ୍ରେକ୍ କରି ଫୋପାଡ଼ି ଦେବ, ଶୁଭ ଜାଗାରେ ଆସୁଥିବା ଉଚିତ କର୍ମ ଉଚିତ ମୂଲ୍ୟରେ ଆସୁଥିବା ଧନକୁ ଆପଣଙ୍କ ଭିତରେ ଭର୍ତ୍ତି କରିବା। ତାମାନେ ଆପଣ ଯାହା ଖାଇଦେବେ ଆଉ ଯେତେ ଯାହା କଲେ ବି ଫଳ ତ ସେୟା ମିଳିବ। ଆପଣ ଯଦି ବିଷ ଖାଇଦେବେ ତାହେଲେ ବିଷାକ୍ତ ପ୍ରକ୍ରିୟା କରିବେ, ଅମୃତ ଖାଇଲେ ଅମୃତ ପ୍ରକ୍ରିୟା, ଆଉ କିଛି ଉପାୟ ନାହିଁ। ତେଣୁ ଆପଣଙ୍କ ଭିତରେ ଯେଉଁ ଧନ ପଶିବ ଆପଣଙ୍କ ଭିତରେ ରିଆକ୍ସନ୍ ସେୟା କରିବ। ଶୁଭଗ୍ରହ ଯାହାର ଏକାଦଶରେ ରହିଲେ ତା ତ ତାର ଇନକମ୍ଟା ଏଭଳି ସ୍ଥିତିରେ ଆସୁଥିବ, ଏଭଳି ମାର୍ଗରୁ ଆସୁଥିବ, ସେଥିରେ କୌଣସି ପ୍ରକାର ଦୋଷ ରହିତ ପାପ ରହିତ। ଯଦି ପାପ ରହିତ ଇନକମ୍ ଜଣକ ରହିଲା, ତା ପରିବାର ସୁଖୀ, ସେ ସୁଖୀ, ଶରୀର ସୁଖୀ, ସନ୍ତାନ ସୁଖୀ, ବନ୍ଧୁବାନ୍ଧବ ସୁଖୀ, ପରିବେଶ ସହିତ ସମସ୍ତେ ତା ବିରୁଦ୍ଧକୁ କେହି ଯାଆନ୍ତିନି। ଆପଣ ଦେଖନ୍ତୁ, ପାପଗ୍ରହ ଯେଉଁମାନେ ଛୋଟ ଛୋଟ ଚାକିରି କରି ବ୍ଲାକ୍ ମନି ଗୁଡ଼େ କମାଉଛନ୍ତି, ତାଙ୍କ ପଡ଼ୋଶୀ ଲୋକ ବି ସେ ମିଶୁନଥିବେ ତା ସାଙ୍ଗରେ। ଚୋରି ଧନ କମାଉଛନ୍ତି ନା, ସମସ୍ତଙ୍କୁ ଆଭଏଡ଼ କରି ରହିବେ, ତାଙ୍କର ସମସ୍ତେ ଶତ୍ରୁ ସଂସାର ଯାକ।
ବିଲକୁଲ।
ଯଦି ଜଣେ ଉତ୍ତମ ପରିଶ୍ରମ କରି ଦୋକାନ କରୁଛି ବା ପରିଶ୍ରମ କରୁଛି, କମାଉଛି, ତାର ଶତ୍ରୁତା ପାଖାପାଖି ସେ ସମସ୍ତଙ୍କ ସହିତ ମିଶିକି ଚାଲିଥିବ, କିଛି ଅସୁବିଧା ନାହିଁ। ତା ତ ଶୁଭ ଗ୍ରହ ଏ ଯୋଗରେ ଏକାଦଶ ଭାବରେ ଯଦି ରହନ୍ତି, ତେବେ ସେ ଲୋକ ପ୍ରବଳ ଧନବାନ ହେଇଥାନ୍ତି ଏବଂ ତାଙ୍କ ଧନ ଉପରେ କାହାରି କୁନଜର ଆସେନି ଏବଂ ସେ ଧନ ତାଙ୍କ ଭିତରେ ମଧ୍ୟ କୌଣସି କୁପ୍ରଭାବ ପକାଏ ନାହିଁ।
ଓକେ ସାର୍, ଆମେ ଆଗକୁ କଥା ହେବା। ଆଉ କଲର ଆମ ସହିତ ଅଛନ୍ତି, ବହୁତ ସମୟ ଅପେକ୍ଷା କଲେଣି ସେ ଆମକୁ, ତାଙ୍କୁ ନେଇଯିବା।
ଠିକ୍ ଅଛି, ଠିକ୍ ଅଛି।
ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। କିଏ କହୁଥିଲେ, କୋଉଠୁ କହୁଥିଲେ, କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି? ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛନ୍ତି?
ହଁ, ହ୍ୟାଲୋ ମ୍ୟାଡ଼ାମ୍।
ହଁ, ଶୁଣିପାରୁଛୁ ଆମେ ଆପଣଙ୍କୁ। କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ହଁ ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
ହଁ ମ୍ୟାଡ଼ାମ୍, ମୁଁ ଏଇଠୁ ପୁରୁଷୋତ୍ତମପୁର ଗଞ୍ଜାମରୁ କହୁଥିଲି। ଝିଅ ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଛି ସାର୍ଙ୍କ ପାଖରୁ।
ଆଚ୍ଛା, ସାଙ୍ଗଠାରୁ ଝିଅଙ୍କ ବିଷୟ ଜାଣିବା ପାଇଁ ଚାହୁଁଛନ୍ତି। ଠିକ ଅଛି, ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମସ୍ଥାନ କୁହନ୍ତୁ।
ହଁ, ଝିଅର। ହଁ ମ୍ୟାଡ଼ାମ୍, ଝିଅର ଇଏଟା କହିବି, ବାର୍ଥଡେ କହିବି?
ହଁ, କୁହନ୍ତୁ।
ହଁ, 9/11/2001।
9/11/2001। ଜନ୍ମସ୍ଥାନ, ଜନ୍ମ ସମୟ?
ଏକ। ଜନ୍ମସ୍ଥାନ କୋରାପୁଟ ଦାମନଯୋଡ଼ି।
କୋରାପୁଟ ଦାମନଯୋଡ଼ି।
ସମୟ କେତେ?
ଦାମନଯୋଡ଼ି, ହଁ।
ହଁ, ସମୟ କୁହନ୍ତୁ।
ସମୟ 2:27 AM।
ଦିଟା କେତେ କହିଲେ?
2:27 AM।
ଆଚ୍ଛା, 2ଟା 27 AM ମାନେ ରାତି?
ରାତି?
ନାଇଁ, 27 AM ମାନେ ସକାଳ, ପାହାନ୍ତିଆ।
ହଁ, ପାହାନ୍ତିଆ, ଠିକ ଅଛି। କିନ୍ତୁ ସେଇଟା ରାତି ପାଇଲେ କେତେ ତାରିଖ, କୋଉ ବାର ପଡୁଛି?
ପାହାନ୍ତିଆ। ରାତି ପାଇଲେ 9 ତାରିଖ ହଉଛି, ମାନେ 8 ତାରିଖ ରାତି 2:27 AM।
ଆଚ୍ଛା, ସେ ସାର୍ ସେ କହିଲେ ଡିଟେଲ୍ସରେ।
ଠିକ୍ ଅଛି।
ଓକେ, ଝିଅଙ୍କ ବିଷୟରେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଝିଅ ବିଷୟରେ।
ଦୁଇଟା। ହଁ, ଝିଅର ବାହାଘର ବିଷୟରେ ଆଉ ତାର ଚାକିରି ଯୋଗ କଣ ଅଛି, ଭବିଷ୍ୟତ କେମିତି ଅଛି, ସାର୍ଙ୍କ ପାଖରୁ ଟିକେ ଜାଣିବା ପାଇଁ ଚାହୁଁଛି।
ଠିକ ଅଛି, ଠିକ ଅଛି, ଠିକ ଅଛି। ଆପଣ ମାନେ ଏତେ ଆଶା ନେଇ କଲ୍ କରିଛନ୍ତି, ନିଶ୍ଚୟ ସାର୍ ଆପଣଙ୍କୁ କହିବେ ଝିଅଙ୍କର ଆଗକୁ ଭବିଷ୍ୟତ ଜୀବନ କ'ଣ ଦେଖାଉଛି, ବାହାଘରକୁ ନେଇ, ଚାକିରିକୁ ନେଇ ସାର୍ ଆପଣଙ୍କୁ କହିବେ। ସାର୍ କୁହନ୍ତୁ।
ହ୍ୟାଲୋ,
ହଁ ସାର୍, ନମସ୍କାର ସାର୍।
ନମସ୍କାର।
ଆଚ୍ଛା, ବହୁତ ଦିନ ପରେ ସାର୍ ଭାଗ୍ୟବାନ ଆଜି ସାର୍ ଆପଣଙ୍କ ସହିତ କଲ୍ କଲି, କଥା ହେଇକିରି ସାର୍ ଟିକେ ଝିଅ ବିଷୟରେ।
ଏ ତ ସବୁ ସମୟର ଇଚ୍ଛା, ଆପଣ ଜାଣିଛନ୍ତି ସମୟ ଉପରେ ଆଉ କିଛି ନାହିଁ।
Sir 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 sir
ସମୟ ଯେତେବେଳେ ଇଚ୍ଛା କରିବ କାହାକୁ କାହା ସହିତ କେଉଁଠି ଯୋଡ଼ିବା ପାଇଁ, ସେ ଉପରେ ଯୋଡ଼ି ଦେଇପାରିବ। ସେ ୟା ବିଷୟରେ ମୁଁ ଟିକେ ଆଉ ଟିକେ ବୁଝିବାକୁ ଚାହୁଁଛି।
sir.
ଇଏ ଗୁରୁବାର ରାତିରେ ଜନ୍ମ ହୋଇଛନ୍ତି,
ଗୁରୁବାର।
ଗୁରୁବାର ଦିନ ଜନ୍ମ ହେଇଛି, ରାତି ପାଇଲେ ଶୁକ୍ରବାର।
ସକାଳ ହେଲେ ଶୁକ୍ରବାର ହେବ,
ରାତି ପାଇଲେ ଶୁକ୍ରବାର। ଶୁକ୍ରବାର।
2:27।
ସକାଳ ହେଲେ ଶୁକ୍ରବାର ହେବ, ଏଇଆ ହେବ।
ସାର୍।
ୟାର ଜାତକ ହେଉଛି କନ୍ୟା ଲଗ୍ନ ଏବଂ ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି। କନ୍ୟା ଲଗ୍ନ ଏବଂ କର୍କଟ ରାଶି, ଇଏ ହେଲା ଜାତକ। ୟାର ଚାଲିଛି ଏବେ ଶୁକ୍ରଙ୍କର ଦଶା ଏବଂ ଶୁକ୍ରଙ୍କ ସହିତ ଚାଲିଛି ଶନିଙ୍କର ଅନ୍ତର୍ଦଶା। ଶନି ଭାଗ୍ୟସ୍ଥାନରେ ଅଛନ୍ତି, ଯେଉଁଟାକି ଭଲ। ନାଇନ୍ଥ ହାଉସ୍ରେ ଯାହାର ଶନି ରହିଲା ତାକୁ ଅଳ୍ପକେ ଶାନ୍ତି କରିଦିଅନ୍ତି।
ଆଚ୍ଛା।
କିଛି ଲୋକ ଯେଉଁ ଖୁସିରେ ଅଛନ୍ତି, ତାମାନେ ତାଙ୍କ ପାଖେ ବହୁତ କିଛି ନାହିଁ, ତାଙ୍କର ରିକ୍ୱାରମେଣ୍ଟ ବେଶୀ କିଛି ନାହିଁ, ଯାହା ମିଳିଲା ସେଥିରେ ସାଟିସ୍ଫାଏ ହେଇଯାଆନ୍ତି।
ହୁଁ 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 ଖୁସି ସେମାନେ, ହଁ।
She is one of them.
ହୁଁ।
ଏଇ ପ୍ରକାର ଜାତକ ଯାହାର ନାଇନ୍ଥ ହାଉସ୍ରେ ଶନି ରହିଗଲେ ଭାଗ୍ୟ ବୃଦ୍ଧିରେ ବିଳମ୍ବ କରାନ୍ତି, କିନ୍ତୁ ବହୁତ କିଛି ଲୋକ ଚାହେଁନି, କାରଣ ଇଲେଭେନ୍ଥ ହାଉସ୍କୁ ଶନିଙ୍କର ଦୃଷ୍ଟି ଥାଏ, ପ୍ରାପ୍ତି ସ୍ଥାନକୁ। ଯାହା ହେଲା ଯେତିକି ହେଲା ଚଳିଯିବ। ଛାଡ଼ୁ, ସେ ତ ଅଲଗା କଥା। ୟାଙ୍କର ପ୍ରଶ୍ନ ଅଛି, ଇଏ ବିବାହ କରିବା କଥା। ୟାର କର୍କଟ ରାଶିର ବର୍ତ୍ତମାନ ଆସିବ ଦ୍ୱାଦଶ ବୃହସ୍ପତି ଅଛି, ବର୍ତ୍ତମାନ ଜନ୍ମ ବୃହସ୍ପତି ହେବ ଜୁନ୍ 1ରୁ ଏବଂ ଏଇ ବର୍ଷ ଅକ୍ଟୋବର ଏଣ୍ଡରେ ସେ 2-3 ମାସ ପାଇଁ ସିଂହକୁ ଯିବେ।
ଆଚ୍ଛା।
ସିଂହରେ ବୃହସ୍ପତି ଥିଲେ ବର୍ଷେ ରହିବେ, ତାପରେ ପୁଣି ସିଂହରେ ବୃହସ୍ପତିରେ ବିବାହ ନାହିଁ ବୋଲି ଅନେକ ଲୋକ କହିଥାନ୍ତି, କିନ୍ତୁ କିଛି ପଣ୍ଡିତ ଜ୍ଞାନୀ ଗୁଣୀ ଲୋକ ଗୋଟେ ବର୍ଷେ ଦେଢ଼ ବର୍ଷ ବାହାଘର ବନ୍ଦ ହୋଇଗଲେ ଆମ ଦେଶ ବର୍ତ୍ତମାନ ଚଳିବା ଅସମ୍ଭବ, ଏତିକି ଲୋକ ବିବାହ ପାଇଁ ଅଛନ୍ତି।
ହୁଁ ହୁଁ
ତେଣୁ ବିବାହ ପାଇଁ କିଛିଟା ଦିନ ବାର ସେ ମଧ୍ୟ ନିଷ୍ପତ୍ତି କରିଛନ୍ତି ଏବଂ ସେଇଆ ଯଦି ହୁଏ, ଇଏ ମୁଁ ଭାବୁଛି ଏଇ ବର୍ଷର ଅକ୍ଟୋବର ନଭେମ୍ବର ଏରିଆରେ ହେଇପାରେ, ନଚେତ ଇଏ 27 ମସିହାର ନଭେମ୍ବର 1 ତାରିଖରୁ 28 ମସିହାର ଏପ୍ରିଲ 3 ତାରିଖ ସୁଦ୍ଧା ବାହାଘର ହେଇଯିବ।
ଆଚ୍ଛା।
ଏ ହେଲା ବିବାହ ଏବଂ ତାପରେ ଏକ ସୁଖମୟ ଜୀବନଯାପନ ଇଏ କରିବ, ବିଶେଷ କିଛି ଅସୁବିଧା ନାହିଁ। ଏବଂ ସେବେଠୁ 2038 ପର୍ଯ୍ୟନ୍ତ ୟା ପାଇଁ ଭଲ ସମୟ ରହିଛି, ପାରିବାରିକ ସୁଖ ଏସବୁ ଇଏ ପାଇପାରିବ। ୟାର ହଜବ୍ୟାଣ୍ଡ ଯେଉଁ ଇଏ ହେବେ ସେ ବୃହସ୍ପତି, ସିଏ ସପ୍ତମାଧିପତି, ତାଙ୍କ ସହିତ ରାହୁଙ୍କର ମିଳନ ହେଇଛି, ତେଣୁ କିଛିଟା ଜିନିଷକୁ ନେଇକରି ସାଟିସ୍ଫ୍ୟାକ୍ସନ୍ କମିଯିବ। ସେଥିପାଇଁ ଝିଅକୁ ବୁଝେଇବେ, ବିବାହ ପରେ ଯାହାକୁ ସେ ପାଇବ ପତି ଭାବରେ, ତାଙ୍କ ସହିତ ଉତ୍ତମ ଜୀବନଯାପନ କରିବ ଏବଂ ସେ ବୁଦ୍ଧିମତାର ସହିତ ସେତେବେଳେ ସେ କାମ କରିବେ। ୟାର ବୁଦ୍ଧି ଅଛି, କିଛି ଅସୁବିଧା ନାହିଁ, କିନ୍ତୁ ଯେଉଁ ସମୟ କହିଲି ସେଇ ସମୟରେ ବାହାଘର ହେଇଯିବ।
ଓକେ, ଯେଉଁ ସମୟ ସାର୍ କହିଲେ ସେ ସମୟରେ ବାହାଘର ହେଇଯିବ। ଆଉ ଜଣେ କଲର ଅଛନ୍ତି, ତାଙ୍କ କଲ୍ଟି ନେଇଯିବି, ତାପରେ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସୁଛି, କାହିଁକିନା ବହୁତ ସମୟ ଅପେକ୍ଷା ସେ ମଧ୍ୟ କଲେଣି। ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି? ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ମ୍ୟାଡ଼ାମ, କୁହନ୍ତୁ, କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ମୁଁ ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ଓକେ, ପୁଅ ବିଷୟରେ, ଠିକ ଅଛି। ପୁଅଙ୍କ ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମ ସ୍ଥାନ କୁହନ୍ତୁ।
22/11।
22/11।
1989।
1989।
89।
ହଁ, 1989, 1989।
ହଁ।
ଓକେ।
1989।
ହଁ।
ରାତି 12ଟା 28 ମିନିଟ୍, ବୁଧବାର।
ବୁଧବାର ରାତି 12ଟା 28 ମିନିଟ୍।
28 ମିନିଟ୍। ସ୍ଥାନ ହେଲା କୋରାପୁଟ।
ସ୍ଥାନ କୋରାପୁଟ। ରାତି ପାଇଲେ ଗୁରୁବାର ହବ, ବୁଧବାର ଜନ୍ମ ହେଇଛନ୍ତି।
ହଁ, ବୁଧବାର ରାତି 12ଟା 28 ମିନିଟ୍ 10 ମିନିଟ୍।
ଓକେ, ଠିକ ଅଛି।
ରାତି ପାଇଲେ ଗୁରୁବାର।
ରାତି ପାଇଲେ ଗୁରୁବାର ହବ, ଠିକ ଅଛି। ଆପଣଙ୍କ ପୁଅ ବିଷୟରେ କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ମୁଁ ଜାଣିବାକୁ ଚାହୁଁଛି ଯେ ତାର ମ୍ୟାରେଜ ଲାଇଫ କେମିତି ଅଛି। ମ୍ୟାରେଜ ହେଇସାରିଛି 2018ରୁ। ମ୍ୟାରେଜଟା ଦି ଜଣଙ୍କ ଭିତରେ ଟିକେ ପ୍ରୋବ୍ଲେମ ହେଇକି ଡିଭୋର୍ସ ଫାଇଲ ହେଇଯାଇଛି, କେସ୍ ଫେସ୍ ଚାଲିଛି, ସେ ଫାଇନାଲ ହେଇପାରୁନି।
ଠିକ ଅଛି, ଓକେ। କେବଳ
କେବେ କଣ ଫାଇନାଲ ହବ, କଣ ହବ, ସେଇ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ଠିକ ଅଛି। ତାଙ୍କର ସ୍ତ୍ରୀଙ୍କ ସହିତ ଆଗକୁ କେମିତି ସମ୍ପର୍କ ରହିବ, ଭଲ ଅଛି ନା ଖରାପ ଅଛି, ଭବିଷ୍ୟତକୁ କ'ଣ ଯୋଗ ତାଙ୍କର ଦେଖାଉଛି ଭବିଷ୍ୟତ ଜୀବନକୁ ନେଇ ସାର୍ ଆପଣଙ୍କୁ କହିବେ। ଆପଣ ସମସ୍ୟାରେ ଅଛନ୍ତି, ଆମେ ବୁଝିପାରୁଛୁ। ସାର୍ ଆପଣଙ୍କୁ କହିବେ ଯେ ପ୍ରକୃତରେ କ'ଣ ଅଛି ଏବଂ କିଛି ପ୍ରତିକାର ଯଦି ଆବଶ୍ୟକ ପଡ଼େ ସାର୍ ବି ଆପଣଙ୍କୁ ବୁଝେଇଦେବେ। ସାର୍ କୁହନ୍ତୁ, ସାର୍ ତାଙ୍କର ପୁଅଙ୍କ ବିଷୟରେ ତ ସେ କହିଲେ, ଆପଣ ଶୁଣୁଥିଲେ।
ହଁ, ଦେଖନ୍ତୁ, ମୁଖ୍ୟ କଥା ହେଉଛି ଯେ ଯେତେବେଳେ ସମସ୍ୟା ଆସେ, ଯିଏ ମେଡ଼ିକାଲକୁ ଗଲା ବା ଯିଏ ଥାନାକୁ ଗଲା ସିଏ ଭଦ୍ରଲୋକ ବୋଲି ସେମିତି କିଛି ନାହିଁ, କାରଣ ଫଲ୍ଟ ମଧ୍ୟ ତାର ଥାଏ, କିନ୍ତୁ ସମସ୍ୟା ଆସିଲେ ତ ତାକୁ ଭୋଗ କରିବାକୁ ପଡ଼ିଥାଏ।
ହୁଁ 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 ଥାଇ, ହଁ, ବିଲକୁଲ ବିଲକୁଲ।
ଯେଉଁମାନେ ସିଂହ ଲଗ୍ନରେ ଜନ୍ମ ହୋଇଛନ୍ତି, ଏ ଟୁ ଜେଡ୍ ଯେତେ ଲୋକ ଅଛନ୍ତି, ତାଙ୍କର କଞ୍ଜୁଗାଲ ଲାଇଫ୍ କି ସେ କେବଳ ଆଡ଼ଜଷ୍ଟ କରନ୍ତି।
ହୁଁ ହୁଁ ମାନେ ଲଗ୍ନ ଯାହାର ସିଂହ ଥିବ।
ଯାହାର ସିଂହ ଲଗ୍ନ ହେଇଗଲା, କାହିଁକି ନା ସେ ଗୋଟେ ପଜିସିଭ ଲଗ୍ନଟା, ସେ ସମସ୍ତଙ୍କ ଉପରେ ରାଜତ୍ୱ କରିବା ପାଇଁ ତା ଇଚ୍ଛାରେ ସବୁ ଚଲିବାକୁ ତାର ଇଚ୍ଛା ଥାଏ।
ହୁଁ ହୁଁ ହଁ ହଁ।
କିନ୍ତୁ ତାର ଅପୋନେଟ୍ ହେଉଛି ଶନି, ସପ୍ତମାଧିପତି ଶନି ଆଉ ରବି, ଇଏ ହେଉଛନ୍ତି ସମ୍ପୂର୍ଣ୍ଣ ଡେଡ୍ ଏଗନେଷ୍ଟ ପାର୍ଟି।
ଶନି। ହୁଁ ହୁଁ ହୁଁ
ତେଣୁ ୟାଙ୍କର ବୁଝାମଣା ଏବଂ ଇଗୋ କ୍ଲାସ୍ ହେଇଥାଏ, ଏଇଟା ହେଉଛି ମେନ୍ ପ୍ରୋବ୍ଲେମ୍।
ହୁଁ ହୁଁ
କିନ୍ତୁ ଇଏ ତ ଡିଭୋର୍ସ ଫାଇଲ୍ ହେଇଛି ସିନା, ଏ ବର୍ଷ ନଭେମ୍ବର 21 ତାରିଖ ପରେ ଇଏ ସବୁ ସମାଧାନ ହେଇଯିବ।
ହୁଁ ସେ କହୁଛନ୍ତି ମାନେ ଏପର୍ଯ୍ୟନ୍ତ କିଛି ହେଇନି, ଏପର୍ଯ୍ୟନ୍ତ ମାନେ କନଫର୍ମ ହେଇନି, ମାନେ ଫାଇଲ କରିଛନ୍ତି କେବଳ।
ବିଲକୁଲ ସେ ଫାଇଲ୍ ହଉ କି ନ ହଉ, ୟାଙ୍କର ଏଇ ବର୍ଷ ନଭେମ୍ବର 21 ତାରିଖ ପରେ ୟାଙ୍କର ସବୁ ଲିଟିଗେସନ୍ ଏଣ୍ଡ ହେବ, ବୁଝାମଣାର ଗୋଟେ ପାହାଚ ବା ଚଢ଼ିବା ଆରମ୍ଭ କରିବେ ସେ, ଏବଂ ତାଙ୍କରି ସାଙ୍ଗରେ ଯାହାକୁ ବାହାଇଛନ୍ତି ତାଙ୍କ ସହିତ ପୁଣି ନୂଆ ଜୀବନ ଆରମ୍ଭ କରିବା ପାଇଁ ଇଏ ସୁଯୋଗ ପାଇବେ ଏ ବର୍ଷ।
ହୁଁ ହୁଁ ହୁଁ
ଆଉ ଅଳ୍ପ ଦିନ ଅପେକ୍ଷା କରି ଯାଆନ୍ତୁ, ଧୈର୍ଯ୍ୟ ଧରି, ଆଉ 6 ମାସ 8 ମାସର କଥା, ତାପରେ ଜୀବନରେ ବଡ଼ ପରିବର୍ତ୍ତନ ଆସିବ। ଏବଂ ପତ୍ନୀଟିଏ ପାଇକିରି ତାକୁ ହ୍ୟାଣ୍ଡେଲ୍ କରିବା, ଆପଣ ଦେଖିବେ କେତେ ଗୁଡ଼ିଏ ଜିନିଷ ଭଲ ଦାମୀ ଜିନିଷ ଲେଖା ହେଇଛି ହ୍ୟାଣ୍ଡେଲ୍ ୱିଥ୍ କେୟାର, ସବୁଥିରେ ଲେଖା ହେଇନି, ଆପଣ ହେମଦସ୍ତାରେ ଲେଖା ହେଇନଥିବ,
ସେ କେୟାର, ଏକ୍ଜାକ୍ଟଲି। ହୁଁ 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 କାଚ ଜିନିଷରେ, ସଫ୍ଟ ଜିନିଷରେ।
କିନ୍ତୁ ଡାଇମଣ୍ଡ ଯେଉଁଠି ସେଟିଂ ଲେଖା ହେଇଥିବ।
ହୁଁ ହୁଁ
ତାହେଲେ ପତ୍ନୀ ହେଉଛି ସେଇ ଟାଇପ୍ର ଜିନିଷ, ତାକୁ ହ୍ୟାଣ୍ଡେଲ୍ କରିବାକୁ ହେଲେ ଆପଣ ଯେଉଁ ଆମର ଆଗରୁ ଥିଲା ଯେ ଦଶ ଦୋଷ କ୍ଷମା କରିବା ପାଇଁ ପ୍ରଥମେ ଶପଥ କରିକି ଆସିଥାନ୍ତି, ତାମାନେ ବରଦାସ୍ତ କରିବା ଏବଂ ସବୁ ଯଦି କଲେ ଠିକ୍ ଥାଏ।
ବିଲକୁଲ।
ଯେଉଁମାନେ କଳି ଗଣ୍ଡଗୋଳରେ 5 ବର୍ଷ 10 ବର୍ଷ ନେଇଗଲେ, ତାଙ୍କର ଯଦି ପିଲାଟେ ଥିବ ସେ ପିଲାର ଦୋଷ କ'ଣ ରହିଲା, ସେ ବର୍ବାଦ ତା ଲାଇଫ୍ ହେଇଗଲା।
ହୁଁ ହୁଁ ସିଏ ବି ସଫର ହୁଏ ଟାଇମରେ।
ଇଏ ନିଜ ଜୀବନକୁ ବର୍ବାଦ କଲେ, ନିଜକୁ ନଷ୍ଟ କରିବା ପରେ ତାପରେ ଆସିକିରି ଅପରେସନ୍ କରି ପ୍ୟାଚ୍ ପକାଇ ଚାଲିବା, ସେଥିରେ କିଛି ମଜା ନଥାଏ।
ହୁଁ ହୁଁ
ଯେଉଁମାନେ ସଂସାର କରିବାକୁ ଆଗକୁ ଯାଉଛନ୍ତି ସେମାନେ ଯଦି ସ୍ତ୍ରୀକି ବରଦାସ୍ତ କରିପାରିବେନି ସଂସାର କରନ୍ତୁ ନାହିଁ, ତ ଏକୁଟିଆ ରୁହନ୍ତୁ, କିଛି ଅସୁବିଧା ନାହିଁ।
ହୁଁ ହୁଁ
ଆଉ ଯେଉଁମାନେ ସଂସାର କରିବାକୁ ଯାଉଛନ୍ତି ସେ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ କମ୍ପ୍ରମାଇଜ୍ କରିବା ଆଗ ଶିଖନ୍ତୁ, ତାପରେ ବାହା କରନ୍ତୁ।
ବିଲକୁଲ।
ସେ ଗୋଟେ ଜୋକରେ ଗୋଟେ ପୁଅ ବାପାକୁ କହିଲା ଯେ ବାପା ମୁଁ ବାହା ହେବି।
ହୁଁ
ବାପା କହିଲେ ଆଗ ଭୁଲ ମାଗେ। କହିଲେ ମୁଁ ତ କିଛି କରିନି, ଭୁଲ କ'ଣ? ଆରେ ତୋତେ କହିଲି ଭୁଲ ମାଗେ, ଭୁଲ ତ କିଛି କରିନି, ପୁଣି କହିଲି ତୋତେ ଭୁଲ ମାଗିବାକୁ ପଡ଼ିବ।
ହୁଁ ହୁଁ ହୁଁ
ବାପା ଭୁଲ ହେଇଯାଇଛି। ତାହେଲେ ତୁ ରେଡ଼ି ହେଇଗଲୁ ବାହା ହେବା ପାଇଁକି।
ୱିଦାଉଟ୍ ଫଲ୍ଟ ଯେତେବେଳେ ସରି କହିବା ପାଇଁ ଗୋଟେ ଲୋକ ପ୍ରିପେୟାର ହେଇଯାଉଛି, this is, ତାହେଲେ ବାହା ହେଇପାରିବ ସିଏ। ଆଉ ବିବାହ ପରେ ଆମେ ସିଂହ ଭଳି ରହିବା ହେବ ନାହିଁ, କମ୍ପ୍ରମାଇଜ୍ ହେଉଛି ଲାଇଫ୍। ତେଣୁ ୟାଙ୍କର ଜୀବନରେ ଇଏ କମ୍ପ୍ରମାଇଜ୍ କରିବାକୁ ବୁଝାମଣା ଚେଷ୍ଟା କରନ୍ତୁ। ନଭେମ୍ବର 21 ତାରିଖ ପରେ ନିଶ୍ଚିତ ଭାବରେ ପରିବର୍ତ୍ତନ ଆସିବ ଏବଂ ସେଇ ପତ୍ନୀ ଦ୍ୱାରା ପୁଣି ସଂସାର ଚାଲିବ ୟାଙ୍କର।
ଓକେ, ତାହେଲେ ତାଙ୍କ ପାଇଁ ଗୋଟେ ଭଲ ଖବର, ଗୁଡ୍ ନ୍ୟୁଜ୍ ଆମେ କହିପାରିବା। ଯାହା ବି ହଉ, ମ୍ୟାଡ଼ାମ୍ ବହୁତ ବ୍ୟସ୍ତ ହେଉଥିଲେ, କଲ୍ କରିଥିଲେ ଆଉ ବହୁତ ଭଲ ଖବର ସାର୍ ଆପଣଙ୍କୁ ଦେଲେ ଯେ ନଭେମ୍ବର ସୁଦ୍ଧା ଆପଣଙ୍କର କିଛି ସମାଧାନ ହେଇଯିବ ଏବଂ ଯାହାଙ୍କ ସହିତ ଏତେ ଡିଷ୍ଟର୍ବାନ୍ସ ହେଇଛି ତାଙ୍କ ସହିତ ହିଁ ଭବିଷ୍ୟତ ଜୀବନ ଭଲରେ କଟେଇବେ, ସାର୍ ଯୋଉଟା କହୁଥିଲେ। ତେବେ ଆମେ ଯେଉଁ ପ୍ରସଙ୍ଗଟି ଆମର ରହିଛି ସେ ପ୍ରସଙ୍ଗ ଭିତରକୁ ଆସିବା। ସାର୍, ଯଦି ଶୁଭ ଗ୍ରହମାନେ, ଯେହେତୁ ବସମ ଯୋଗକୁ ନେଇ ଆମେ ଆଲୋଚନା କରୁଛନ୍ତି, ଶୁଭ ଗ୍ରହମାନେ ପାପ ଗ୍ରହଙ୍କ ଦ୍ୱାରା ଯଦି ଦୃଷ୍ଟ ହୁଅନ୍ତି ତେବେ କ'ଣ ଏଇ ଯୋଗ ଭଙ୍ଗ ହୋଇଯାଏ ଆମେ କହିପାରିବା?
ଏଇ ଯୋଗ, ଏଇଟା ଗୋଟେ କୋଶ୍ଚିନ୍। ଏଇ ଯୋଗ ଅନେକ ଲୋକଙ୍କର ଅଛି, କିନ୍ତୁ ସମାନ ତ ଏକା ଅବସ୍ଥାରେ ସମସ୍ତେ ନାହାନ୍ତି। ତା ମାନେ କିଛି ଲୋକଙ୍କର ଇଏ ଯୋଗ ଥିବା ଅବସ୍ଥାରେ ଯଦି ପାପଗ୍ରହମାନଙ୍କର ସେ ସ୍ଥାନକୁ ଦୃଷ୍ଟି ହେଲା, ସେ ଗ୍ରହକୁ ଦୃଷ୍ଟି ହେଲା, ସେ ତାକୁ ରୋକିଲେ। ଏବେ ସବୁ ଆପଣ ଦେଖିବେ ଆମର ସବୁ ରେ ପକେଇ ଦିଆହେଉଛି, ବୋମା ଫୁଟୁଛି ଉପରେ ଯାଇକିରି, ମାନେ ଇଏ ଯିବା ଦରକାର ନାହିଁ, ବୋମା ଯିବା ଦରକାର ନାହିଁ, ଲାଇଟ୍ ସେନ୍ସରରେ କାମ ହେଇଯାଉଛି ସବୁ, ଲାଇଟ୍ ସେନ୍ସର କାଟି ଦେଉଛି ଲୁହାକୁ, ଏତେ ପାୱାରଫୁଲ୍। ଠିକ୍ ସେଇଭଳି ଦୃଷ୍ଟି ଯାହା ଉପରେ ପଡ଼ିଲା, ଯେଉଁମାନେ ଯେଉଁ ପ୍ରତି ଜାତକରେ ଗୋଟେ ପ୍ଲାନେଟ୍ ତାର ପରମ ଶତ୍ରୁ ଥାଏ, ସେ ଯଦି ପାପଗ୍ରହ ହେଇଗଲା, ଯଦି ସେ ଏଭଳି ଗୋଟେ ଶୁଭ ଗ୍ରହକୁ ବ୍ରେକ୍ କରିବାକୁ ଚାହିଁଲା, ଧର ଇନକମ୍ ଜାଗାକୁ ବ୍ରେକ୍ କଲା, ତାର ତ ତା ଇନକମ୍ରେ ବାଧା ଆସିବ। ତାର ବାଧା ନାହିଁ, ତା ପାଖକୁ ଯେମିତି ଫ୍ଲୋଟା ହେବ, ଆଉ ମଇଳା ଯେଉଁ ନଳାରେ ଲାଗିଗଲା ସେଇଟା ତ ଫ୍ଲୋ ହେବ ନା।
ଆଜ୍ଞା।
ଇଏ ହେଉଛି କଥା। ତେଣୁ ପାପ ଗ୍ରହଙ୍କ ଦୃଷ୍ଟି ରହିଲେ ଇଏ ଫଳଟା କମି ଯାଇଥାଏ। ଆମେ ଏଇଟା ତୃତୀୟ ଭାବ ଆମେ ବିଚାର କଲେ, ଏକାଦଶ କହିଲେ ଷଷ୍ଠ କଥା ଆମେ ଦେଖିବା। ଆମେ ଷଷ୍ଠ ଭାବକୁ ସାଧାରଣତଃ ରୋଗ ଋଣ ଶତ୍ରୁ ଜାଗା ବୋଲି ବୁଝାଇଥାଏ, କିନ୍ତୁ ଆମେ ଆଜି ସେଇଟାକୁ ବୁଝାଏ ରୋଗ ଋଣ ଶତ୍ରୁ ଜାଗା, କିନ୍ତୁ ଆମେ ଷଷ୍ଠ ସ୍ଥାନରୁ ଆଉ କ'ଣ ଶୁଭ ଜିନିଷ ବୁଝାଇଥାଏ? ଷଷ୍ଠ ସ୍ଥାନରୁ ସେବା ବିଷୟରେ ବୁଝାଇଥାଏ, ଆପଣ କେତେ ସର୍ଭିସ୍ ଦେଇପାରିବେ।
ଆଜ୍ଞା।
ଯେଉଁମାନଙ୍କର ଲଗ୍ନାଧିପତି ଷଷ୍ଠରେ ଅଛି ସେମାନେ ପରଫେକ୍ଟ ସର୍ଭିସ୍ ଅନ୍ୟକୁ ଦେଇପାରନ୍ତି। ସେବା ଯାହାର ସେବା କରିବେ ତାକୁ ଦାୟିତ୍ୱରେ କରିଥାନ୍ତି, ମନ ଦେଇ କରିଥାନ୍ତି ଶୁଭଗ୍ରହ ରହିଲେ। ଏବଂ ଯାହା ସହିତ କମ୍ପିଟିସନ୍ କରନ୍ତି ହାରିବାକୁ ସେ ଭଲ ପାଆନ୍ତିନି।
ଆଚ୍ଛା।
ଶୁଭଗ୍ରହ ରହିଲେ କମ୍ପିଟିସନରେ ସେ ଜିତିଥାନ୍ତି। ଷଷ୍ଠ ସ୍ଥାନ କମ୍ପିଟିସନ୍ ଭାବ ବୋଲି ବୁଝିଥାଏ, ଷଷ୍ଠ ସ୍ଥାନକୁ ସେବାର ଭାବ ବୁଝାଇଥାଏ। ତେଣୁ ଇଏ ସୁନ୍ଦର ଜିନିଷ, ଯାହାର କମ୍ପିଟିସନରେ ଯିଏ ଉତ୍ତୀର୍ଣ୍ଣ ହେଇଗଲା ତାହେଲେ ସେ ତ ଇନକମ୍ର ବାଟ ଖୋଲିଗଲା ତାର। ଯିଏ କମ୍ପିଟିସନରେ ସବୁବେଳେ ହାରୁଛି ସେ ତ କିଛି ପାଇବନି। କମ୍ପିଟିସନ୍ ଜିତେଇବା ଏବଂ ଆମେ କ'ଣ ପାଉଛେ ଆମେ ଯଦି ତାକୁ ନ ଦେଇପାରିଲେ ତାହେଲେ ଆମ ପାଇବାର ମୂଲ୍ୟ କିଛି ନାହିଁ। ଧନଟା ଯେତେବେଳେ ପ୍ରଚୁର ହେଇଯାଏ ତାର ଏକମାତ୍ର ଉପାୟ ହେଉଛି ଦାନ କରିବା, ଆଉ ତାର ଦ୍ୱିତୀୟ ରାସ୍ତା କିଛି ନାହିଁ। ଦାନ କରିବା ନହେଲେ ଅୟସ କରିବା, ଅୟସ କର ନହେଲେ ଦାନ କର, ଏ ଦୁଇଟା ରାସ୍ତାରେ ଧନ ବ୍ୟୟ କରାଯାଇଥାଏ। ସେମିତି ମଣିଷ ପାଖରେ ଯଦି କିଛି ରହିଲା, ସେବା ମାନେ ନୁହେଁ ଯେ ଆପଣ ସମସ୍ତଙ୍କୁ ମାଲିସ କରିବେ। ସେବା ମାନେ କିଏ ଖାଦ୍ୟ ପାଉନି ତାକୁ ଖୁଆଇଦେବେ, କିଏ ଜାଣିପାରୁନି ରାସ୍ତା ତାକୁ ବତେଇଦେବେ, କାହାର ମେଡ଼ିକାଲ ଫାସିଲିଟି ଦରକାର ତାକୁ କରେଇଦେବେ, କାହାକୁ ଔଷଧ ଦରକାର ତାକୁ ଦାନ କରିଦେବେ, କାହାକୁ ବସ୍ତ୍ର ଦରକାର ତାକୁ ଦେଇଦେବେ। ଇଏ ସବୁ ସ୍ୱତଃ ଶୁଭଗ୍ରହ ଯାହାର ଥାନ୍ତି ଷଷ୍ଠରେ ତା ଭିତରେ ସ୍ୱତଃ ଆସିଥାଏ ଏବଂ ସେ ଏତେ ଆନନ୍ଦରେ ଦିଏ, ଗ୍ରହଣ କରିବା ଲୋକ ଉପରେ ନିର୍ଭର କରେ ଆପଣ ଦେବାର ଫଳ ମିଳିବା। ଆପଣ କାହାକୁ କ'ଣ ଦେଲେ ଆପଣ ଖୁସି ହେଇଗଲା ହେବନି, ସେ ଲୋକ ନେଲା କେମିତି, ନେଲା ବେଳେ ତାର ଭାବନା କ'ଣ ଥିଲା, ମାନସିକତା କ'ଣ ଥିଲା, ଆପଣଠୁ ଗ୍ରହଣ କଲାବେଳେ କ'ଣ ସେ ଭାବିଲା, ସେଇଟା ଉପରେ ନିର୍ଭର କରେ ଆପଣ ଦେବାର ଫଳ। ତେଣୁ ଷଷ୍ଠରେ ଯଦି ଶୁଭଗ୍ରହ ଥାଆନ୍ତି, ସେ ଯେଉଁ ଲୋକକୁ ଦାନ କରେ ଏତେ ଆଗ୍ରହ, ଏତେ ନିଷ୍ଠା, ଏତେ ଖୁସିରେ ଦାନ କରିଦିଏ, ଯେଉଁଟାକି ସେ ଗ୍ରହଣ କରିବା ଲୋକ ସେ ମଧ୍ୟ କୃତକୃତ୍ୟ ହେଇଯାଏ, ତାକୁ ଅନ୍ତର ହୃଦୟ ଭିତରେ ସେ ତାକୁ ଗ୍ରହଣ କରିଯାଏ। ତାମାନେ ଶୁଭଗ୍ରହ ଏ ସ୍ଥାନରେ ରହିଲେ ଗୋଟେ ମଣିଷକୁ ଦବାରେ ମଧ୍ୟ ସେବା କରିବାରେ ମଧ୍ୟ ଏତେ ଉତ୍ତମ ରଖିଥାନ୍ତି, ସମାଜରେ ସେ ନିରୋଗ ହେଇକରି ଜୀବନଯାପନ କରେ। କାରଣ ରୋଗ ସ୍ଥାନରେ ଯଦି ଶୁଭଗ୍ରହ ରହିଗଲେ ତାକୁ ଆଉ ରୋଗ ଦେଇପାରିବେନି। କିଛି ଲୋକ ପାନ ଖାଉନାହାନ୍ତି, ବିଡ଼ି ଖାଉନାହାନ୍ତି, ତାଙ୍କୁ କ୍ୟାନ୍ସର ହେଉଛି। କିଛି ଲୋକ 24 ଘଣ୍ଟା ନିଶାଗ୍ରସ୍ତ ହେଇକି ଅଛନ୍ତି, ବୁଢ଼ା ହେଲେଣି, ତାଙ୍କୁ କିଛି ହେଉନି।
କିଛି ହଉନି। ହଁ।
ତେଣୁ ଇଏ ସବୁ ଗ୍ରହ ଯେଉଁମାନେ କହୁଛନ୍ତି ଏଇଟା କିଛି ନୁହଁ, ସେମାନେ ମୂର୍ଖ ଗୁଡ଼ାକ, ଜାଣିନାହାନ୍ତି କିଛି, ମାନେ ପୁରା ମୂର୍ଖ, କିଛି ଜାଣିନାହାନ୍ତି। ଆକ୍ଚୁଆଲି ଯେଉଁମାନେ ୟାକୁ ନେଇ ଅନ୍ଧବିଶ୍ୱାସ ପୁରଉଛନ୍ତି ସେ ମଧ୍ୟ ମୂର୍ଖ। ଏଠି ଅନ୍ଧବିଶ୍ୱାସ କିଛି ନାହିଁ କି ଏଠି ନ ହେଉଛି ବୋଲି କିଛି ନାହିଁ।
ପ୍ଲାନେଟ୍ ମାନେ ତାର କାମ କରିଚାଲିଛନ୍ତି, ଆମ ଉପରେ କ'ଣ ପ୍ରଭାବ ପଡ଼ିବା ପଡ଼ୁଛି ତାକୁ ଆମେ ଚାହିଁଲେ କିଛି କରିପାରିବାନି, କିନ୍ତୁ କିଏ କ'ଣ ପାଇଛି ଯଦି ଏଇଆ ଆମେ ଅନୁମାନ କରୁଛେ, this is ପ୍ରାରବ୍ଧ, ପୂର୍ବଜନ୍ମର କର୍ମଫଳ ହିସାବରେ ଯଦି ଆଜି ମିଳୁଛି, ତାହେଲେ ଏବେ ଆମେ ଭଲ କାମ କରିବା, କ'ଣ କଲେ ଆଗକୁ ଭଲ ମିଳିବ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଜନ୍ମ ମଧ୍ୟ ଭଲ ହେଇପାରିବ।
ବିଲକୁଲ
ତେଣୁ ଷଷ୍ଠ ସ୍ଥାନ ମଧ୍ୟ ଦେଖାଯାଏ ଯାହାର, ସେ ଏଇସବୁ ଜିନିଷ ଦେଖାଯାଏ। ଶୁଭଗ୍ରହ ରହିଲେ ବସୁମତୀ ଯୋଗକୁ ପୂର୍ଣ୍ଣ ଫଳ ମିଳିଥାଏ ସେଠି।
ବିଲକୁଲ ସାର୍, ଯେତେବେଳେ ଆପଣ କେତେ ନମ୍ବର ଘର କଥା କହୁଛନ୍ତି ସାର୍, ଦଶା କଥା ବି ଆମେ ଜାଣିଛନ୍ତି, ରାହୁ ଦଶା, ଶନି ଦଶା, ତ ଆମେ କହିପାରିବା ଯେ ମାନେ କୋଉ ଦଶା ସମୟରେ ଯଦି ଆର ପ୍ରଭାବଟା ଟିକେ ଅଧିକ ମିଳିଥାଏ?
ଦଶା ଜୀବନର ମାର୍ଗଦର୍ଶନ କରେଇଥାଏ, ଦଶା ଫଳ ଦେଇଥାଏ। ୟା ଉପରେ ଆଉ କିଛି ନାହିଁ। ଇଏ ପ୍ରଶ୍ନ ତ ପଚାରିବା ହେଉଛି ଗୋଟେ ବିରାଟ ବଡ଼ କଥା। ଏତେ ଯୋଗ ଥାଇ ଗୋଟେ ଲୋକ ଦେଖିବା ପାଇଁ ବହୁତ ସୁନ୍ଦର, ଭଲ ନିଶ ଅଛି, ଭଲ ଚୁଟି ଅଛି, ଦେଖିବା ପାଇଁ ହ୍ୟାଣ୍ଡସମ୍ ଅଛି, ସବୁ ଅଛି, ପାଠ ପଢ଼ିନି କି ରୋଜଗାର ନାହିଁ, ପଳାସ ଫୁଲ ଭଳି ସେ ସମାନ ହେଇଗଲା, ମୂଲ୍ୟ ନାହିଁ ତାର କିଛି ସଂସାରେ।
କିଛି ଲାଭ ନାହିଁ।
ତାମାନେ ଜୀବନରେ ସବୁ ଯୋଗ ଅଛି, ଦଶା ଯଦି ଭଲ ନାହିଁ ତାହେଲେ କିଛି ହିଁ ମିଳିବ ନାହିଁ, କିଛି ମିଳିବ ଯଦି ମିଳିବ ତାହେଲେ ତା ବାପା ତା ପାଇଁ କରିଦେଇଥିବ, ଆଉ କେଉଁ ଶତ୍ରୁ ଆସିଥିବ, କେମିତି ନିଜେ କିଛି କରିଦେବ, ଦଶା ଆଦି ନାହିଁ।
ଆଚ୍ଛା, ନିଜେ କିଛି କରିନଥିବ।
ଯିଏ କରିବ ଯଦି ତାର ଦଶା ଭଲ ଅଛି ତାହେଲେ ଭଲ ପଡ଼ିବ। ଇଏ ଦଶା କେମିତି ନିର୍ଦ୍ଧାରଣ ହୁଏ ନା ସିଏ ଭାଗ୍ୟର କଥା, ପୂର୍ବଜନ୍ମର କଥା। ଆମର ଲଗ୍ନ ଅନୁସାରେ ଆଗ ରେଡ଼ି ହେଇଯାଏ କେଉଁମାନେ ଆମର ମିତ୍ର, କେଉଁମାନେ ଆମର ଶତ୍ରୁ। ଏବଂ ଚନ୍ଦ୍ର ଯେଉଁ ନକ୍ଷତ୍ର ଉପରେ ଜନ୍ମ ହେଲା ବେଳେ ରନ୍ କରୁଥାଏ, ସେଇ ନକ୍ଷତ୍ରରେ କେତେ ରନ୍ କରିଛି, ସେ 13 ଡିଗ୍ରୀ 20 ରହୁଛି ଗୋଟେ ଗୋଟେ ନକ୍ଷତ୍ର ଅବଧି। ଚନ୍ଦ୍ର କେତେ ବାଟ ଗତି କରୁଛି ସେଇ ନକ୍ଷତ୍ରରୁ ଦଶା ଆରମ୍ଭ ହୋଇଥାଏ। ଧରନ୍ତୁ ଚନ୍ଦ୍ର ବର୍ତ୍ତମାନ ସ୍ୱାତି ନକ୍ଷତ୍ରରେ ଜଣକ ଅଛି, ତାମାନେ ରାହୁଙ୍କର ନକ୍ଷତ୍ରରେ ଜନ୍ମ, ତାହେଲେ ରାହୁ ନକ୍ଷତ୍ରରେ ଜନ୍ମ, ତାପରେ ବୃହସ୍ପତି ଆସିବେ, ତାପରେ ଆସି ଯଦି ସେ ତୁଳା ଲଗ୍ନରେ ଜନ୍ମ ହେଇଗଲା ତାହେଲେ ମାତ୍ର 15-20 ବର୍ଷ ଦୁଃଖ ପାଇବା ପରେ ଜୀବନଟା ଯାକ ସୁଖ ପାଇବ, କାରଣ ଶନି ଦଶାଠୁ ତୁଳା ଲଗ୍ନକୁ ଭଲ ଆସିବ। ଯଦି ସେ ବିଛା ଲଗ୍ନରେ ଜନ୍ମ ହେଇଗଲା, ଶୁକ୍ରଙ୍କର ନକ୍ଷତ୍ରରେ ଜନ୍ମ ହେଲା, 10-20 ବର୍ଷ ସହିତ ତାପରେ ରବି, ଚନ୍ଦ୍ର, ମଙ୍ଗଳ ଏସବୁ ତାକୁ ଶୁଭ ଫଳ ଦେଇ ଚାଲିବେ। ତ ଦଶା ହେଉଛି ଏଡ଼େ ଇମ୍ପୋର୍ଟାଣ୍ଟ ଜିନିଷ। ଯଦି ଦଶା ସାଥିରେ ନାହିଁ ତାହେଲେ ଆପଣଙ୍କ ସାଙ୍ଗରେ କେହି ନାହାନ୍ତି ସଂସାରରେ। ଦଶା ହିଁ ଆମ ଜୀବନକୁ ପରିପୂର୍ଣ୍ଣ କରିଥାଏ। ଯେମିତି ବସନ୍ତ ପବନ ଆସିଲେ ପଲ୍ଲବିତ ହୁଅନ୍ତି ସମସ୍ତେ, ଫୁଲ ଫଳଠୁ ଧରିକି ପରିବେଶ, ସେମିତି ଦଶା ହିଁ ଆମ ଜୀବନରେ ସରସତା, ସୁନ୍ଦରତା ସବୁକିଛି ଦେଇଦେଇଥାଏ।
ଓକେ ସାର୍, ଆମେ ତୃତୀୟ, ଷଷ୍ଠ ଏବଂ 11 ମାନେ ସଂଖ୍ୟା ଯେଉଁ ଆମେ ଯେଉଁ ଭାବ ବିଷୟରେ ଆମେ କଥା ହେଲେ ସାର୍, ଦଶମ ଭାବ ଜାତକର ଯଦି ଏଇ ସମୟରେ ଏଇ ଯୋଗର ସମ୍ପର୍କ କ'ଣ?
ଦେଖନ୍ତୁ, ଚାରୋଟି ସ୍ଥାନରେ ଶୁଭଗ୍ରହ ରହିଲେ ବସୁମତୀ ଯୋଗ ହୋଇଥାଏ। ଦଶମଟା ହେଉଛି ଆପଣଙ୍କୁ ଛାଡ଼ିଦେଲେ ଆଉ ସଂସାରରେ ଯାହା ଦେଖୁଛନ୍ତି ସେଇଟା ହେଉଛି 10th house, ତାତେ ଏଇ ସମାଜ। ଯଦି ସେଠି ଶୁଭଗ୍ରହ ଆପଣ ଧଳା ଚଷମାଟା ଲଗେଇଲେ ତାହେଲେ ସମସ୍ତ ଜିନିଷ ଆପଣଙ୍କୁ ଶୁଭ ଦେଖାଯିବ।
ଆଜ୍ଞା।
କଳା ଚଷମା ଦଶମରେ ଲଗେଇକି ଆପଣ ବାହାରିଲେ ସଂସାରରେ ସମସ୍ତେ ଆପଣଙ୍କୁ କାଳିଆ ଦେଖାଯିବେ। ତା ତ ଦଶମ ସ୍ଥାନରେ ଯଦି ଶୁଭଗ୍ରହ ରହିଗଲା, ସମାଜର ପ୍ରତିଟି ଲୋକର ଧାରଣା ଆପଣଙ୍କୁ ଦେଖିଲେ ଗୋଟେ ଶୁଭତା ଆସିବ, ଶ୍ରଦ୍ଧା ଆସିବ, ସମ୍ମାନ ଆସିବ, ପ୍ରତିଷ୍ଠା ଆସିବ, ସବୁକିଛି ଆସିବ ଶୁଭଗ୍ରହ ଦ୍ୱାରା। ଏବଂ ସେ ଯାହା ଆସିବ ସେ ସବୁ ସଫ୍ଟ, ହାର୍ଡ଼ କିଛି ନାହିଁ। ସଫ୍ଟ ଜିନିଷ ଯଦି ରହିଲା ଆପଣଙ୍କ, ଆପଣ ସମ୍ମାନ ପାଉଛନ୍ତି କିନ୍ତୁ କାହାକୁ ଅସମ୍ମାନ କରୁନାହାନ୍ତି, ଆପଣ କ୍ଷମତା ପାଉଛନ୍ତି, କ୍ଷମତା ଦ୍ୱାରା କାହାକୁ ଅସୁବିଧାରେ ପକାଉନାହାନ୍ତି। ଏଭଳି ପ୍ରବୃତ୍ତି ଲୋକର ସୃଷ୍ଟି ହେଇଥାଏ ଶୁଭଗ୍ରହର ଉପସ୍ଥିତିରେ। ତାମାନେ ଏଇ ଉପଚ ସ୍ଥାନରେ ଏବଂ ଚନ୍ଦ୍ରଙ୍କ ଠାରୁ ମଧ୍ୟ 3, 6, 10, 11 ଯଦି ଶୁଭଗ୍ରହ ଥାନ୍ତି ତେବେ ମଧ୍ୟ ଇଏ ବସୁମତୀ ଯୋଗ ପ୍ରାପ୍ତ ହୋଇଥାଏ। ଲଗ୍ନ ଠାରୁ ତୃତୀୟ, ଷଷ୍ଠ, ଦଶମ, ଏକାଦଶରେ ଏବଂ ଚନ୍ଦ୍ରଙ୍କ ଠାରୁ ଯଦି ତୃତୀୟ, ଷଷ୍ଠ, ଦଶମ, ଏକାଦଶରେ ଶୁଭଗ୍ରହ ଥାନ୍ତି ତେବେ ବସୁମତୀ ଯୋଗ ପାଇଥାଏ। ଏବଂ ବସୁମତୀ ଯୋଗ ଯେଉଁମାନେ ପାଇଥାନ୍ତି କମ୍ ସେ କମ୍ ସେମାନେ ଧନର ଅଭାବ ତାଙ୍କ ଜୀବନରେ ଆଦୌ ପରିଲକ୍ଷିତ ହେଇନଥାଏ। ସମସ୍ତ ସୁଖ ପାଇବା ସହିତ, ଶାରୀରିକ ସୁଖତା ପାଇବା ସହିତ, ପାରିବାରିକ ସୁଖ ପାଇବା ସହିତ, ସାମାଜିକ ସୁଖ ସହିତ ମଣିଷ ଆନନ୍ଦରେ ବଞ୍ଚେ। ଆଉ କ'ଣ ଦରକାର ଅଛି ଜୀବନରେ? ତେଣୁ ଇଏ ଏକ ଶ୍ରେଷ୍ଠ ଯୋଗ। ଆମେ ଯଦି ୟାକୁ ପାଇଛେ ତ ଭଲ କଥା, ଯଦି ପାଇନେ ତାହେଲେ ଏଇ ଜିନିଷ ଯେଉଁଗୁଡ଼ାକ ଦଶମ, ଷଷ୍ଠ, ତୃତୀୟ ଆମର କର୍ତ୍ତବ୍ୟ କର୍ମ ରହିଛି, ତାକୁ ଯଦି ଆମେ ସୁଧାର କରିବା ତାହେଲେ ଇଏ ଯୋଗର ଫଳ ମଧ୍ୟ ଆମେ କିଛି ପାଇବାକୁ ସକ୍ଷମ ହୋଇପାରିବା।
ଓକେ ସାର୍, କଲର ଯୋଡ଼ି ହେଉଛନ୍ତି ଆମ ସହିତ, ତାଙ୍କୁ ନେଇଯିବା। ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ।
ହଁ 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 ହଁ।
କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି? ହ୍ୟାଲୋ।
ହ୍ୟାଲୋ।
ହଁ ମ୍ୟାଡ଼ାମ, କୁହନ୍ତୁ, କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ମ୍ୟାଡ଼ାମ ନମସ୍କାର।
ନମସ୍କାର ମ୍ୟାଡ଼ାମ, କୁହନ୍ତୁ।
ଜନ୍ମ ତାରିଖ 7/9 9/7/2073।
1973।
ହ୍ୟାଲୋ।
ଆଉ ଥରେ ମ୍ୟାଡ଼ାମ କୁହନ୍ତୁ, ଆପଣ ଭୁଲ କହୁଛନ୍ତି, ଆଉ ଥରେ କୁହନ୍ତୁ। 1973।
9/7/2073।
ହଉ, ଠିକ ଅଛି।
ଭୁଲ କହୁଛନ୍ତି ଆପଣ।
ସମୟ କୁହନ୍ତୁ।
1973।
ହଁ,
ଓକେ, ଠିକ ଅଛି। ଜନ୍ମ ସମୟ କୁହନ୍ତୁ ଆପଣ।
ସୋମବାର 1:45।
1:45 ଦିନ ନା ରାତି?
ଦିନ।
ଦିନ 1:45। ଓକେ, ଜନ୍ମସ୍ଥାନ ତାଙ୍କର?
ଜନ୍ମସ୍ଥାନ ପୁରୀ।
ପୁରୀ। କ'ଣ ଜାଣିବା ପାଇଁ, କାହା ବିଷୟରେ ପଚାରିବା ପାଇଁ ଚାହୁଁଛନ୍ତି ଆପଣ?
ଦେହ ଯୋଉ ଭଲ ରହୁଛି, ଘର କରିକି ରହିପାରୁନି।
ମ୍ୟାଡ଼ାମ, ଏଇଟା କାହା ବିଷୟରେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି ନା ଏଇଟା କାହାର ଜାତକ ବିଷୟରେ ଆପଣ କହିଲେ?
ମୋର କହିଲି ଯେ ଯୋଉ ମ୍ୟାଡ଼ାମ, ଟିକେ ଜନ୍ମ ସମୟଟା ପୁଣି କହିଲେ। 12:45, ସୋମବାର 12:45।
ମ୍ୟାଡ଼ାମ, ଆପଣଙ୍କ ଅଡିଓ ଠିକ ସେ ଆସୁନି ଆମକୁ, ଆପଣ ବହୁତ ଡିଷ୍ଟାନ୍ସରେ ବୋଧହୁଏ କଥା ହଉଛନ୍ତି।
ତାଙ୍କର ସ୍ୱାସ୍ଥ୍ୟ ସମସ୍ୟା ରହିଛି ବୋଲି ସେ କହୁଛନ୍ତି ଏବଂ ସ୍ୱାସ୍ଥ୍ୟ ସମସ୍ୟା ତାଙ୍କର କିଛି କିଛି ଚାଲିଛି ବର୍ତ୍ତମାନ।
କହୁଛନ୍ତି, ହଁ। ହୁଁ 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 ହୁଁ
ଆମର ଏ ଯେଉଁ ପ୍ରତିଟି ଭାବ ରହିଛି, ପ୍ରତିଟି ଭାବର ଥିବା ଗ୍ରହର ସେଇ ଭାବର ଅଧିପତି ତାର କାମ ରହିଛି, ଆମକୁ କ'ଣ କରିବା କଥା।
ଆଜ୍ଞା।
ଯେମିତି ଆମେ ଗୋଟେ ଅଫିସ ଗଲେ ପ୍ରଥମେ ରିସେପସନରେ କ'ଣ ସେ କରୁଛି, ବ୍ୟାଙ୍କ କେଉଁଠି ପଇସା ଡିପୋଜିଟ୍ କରିବେ ସେ କରୁଛି, ଯଦି ବଡ଼ ବଡ଼ କିଛି ଚାହୁଁଛେ ମ୍ୟାନେଜର ପାଖକୁ ଯିବାକୁ ପଡ଼ୁଛି। ଇଏ ସେମିତି 1 ଟୁ 12 ଭିତରେ ଯେଉଁ ପ୍ଲାନେଟ୍ ରହିଲେ ତାଙ୍କର ସ୍ୱତନ୍ତ୍ର କାମ। ଯେ ସିକ୍ସଥ ହାଉସ୍ ଲର୍ଡ଼ ଯିଏ, ସେ ଯଦି ଲଗ୍ନାଧିପତି ହେଲା ତାହେଲେ କିଛିଟା ଶୁଭ ଫଳ ମିଳିଥାଏ, ସେ ଯଦି କୋଣାଧିପତି ହେଲା ତାହେଲେ ମଧ୍ୟ କିଛିଟା ଶୁଭଫଳ ମିଳିଥାଏ। ଇଏ ତୁଳା ଲଗ୍ନ ଆଉ ତୁଳା ରାଶି ଜନ୍ମ ହୋଇଛନ୍ତି। ମୁଁ ଟା ଉଦାହରଣ ଯୋଗୁଁ ସ୍ୱାତି ନକ୍ଷତ୍ର କହୁଥିଲି, ଇଏ ସ୍ୱାତି ନକ୍ଷତ୍ର ତୁଳା ରାଶି ଜନ୍ମ ହୋଇଛନ୍ତି ଏବଂ ୟାଙ୍କର ଚାଲିଛି ବର୍ତ୍ତମାନ ବୁଧଙ୍କ ସହିତ ବୃହସ୍ପତିର ଅନ୍ତର୍ଦଶା।
ଆଜ୍ଞା। ହୁଁ ହୁଁ ହୁଁ
ଇଏ ବୃହସ୍ପତି ହେଉଛନ୍ତି ଇଏ ତୁଳା ଲଗ୍ନ ପାଇଁ ରୋଗ, ଋଣ, ଶତ୍ରୁ ଅଧିପତି।
ଆଚ୍ଛା। ହୁଁ ହୁଁ ହୁଁ
ଇଏ ସ୍ୱାସ୍ଥ୍ୟ ସମସ୍ୟା କରିଥାନ୍ତି, ଲିଭର ପ୍ରୋବ୍ଲେମ୍ କରନ୍ତି, କି ଏ ଯେଉଁ ବ୍ଲାଡରରେ ପ୍ରୋବ୍ଲେମ୍ କରନ୍ତି, ହଜମ ପ୍ରକ୍ରିୟାରେ ପ୍ରୋବ୍ଲେମ୍ କରନ୍ତି, ଗ୍ୟାସ୍ ପ୍ରୋବ୍ଲେମ୍ କରନ୍ତି, ଏ ଭିତରଟାକୁ ଅସଜଡ଼ା କରାନ୍ତି। ତାଙ୍କର ଚାଲିଛି ଏବଂ ଇଏ 27 ମସିହା ନଭେମ୍ବର ପର୍ଯ୍ୟନ୍ତ ଚାଲିବ। ତାପରେ ୟାଙ୍କର ହେଲ୍ଥରେ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ଆସିବ, ଠିକ୍ଠାକ୍ ହେଇଯିବେ। ଇଏ ହେଉଛି କଥା। ଏବଂ ୟା ପାଇଁ କ'ଣ କରିବା ଦରକାର? ପ୍ରଥମ ଜିନିଷ ହେଉଛି ଏ ଯେଉଁ ଉପଚାର ସବୁ, ୟାକୁ ସବୁ ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ତାକୁ ବୁଝିଥାନ୍ତି।
ହୁଁ
ଆପଣ ଗୋଟେ ଜିନିଷକୁ ଯେମିତି ବୁଝିବେ ସେମିତି ଡିଲ୍ କରିବେ ନା, ଯଦି ବୁଝିନାହାନ୍ତି ତାକୁ ଡିଲ୍ କରିବେ କେମିତି?
ହୁଁ ହୁଁ ବିଲକୁଲ।
କିଛି ଲୋକ ଗୋଟାଏ ଜିନିଷକୁ ସମସ୍ତଙ୍କୁ ଦେଇଦିଅନ୍ତି, ହୋମିଓପାଥି ଏଠି ଥୁଆ ହେଲା, ଯିଏ ଆସିଲା ତାକୁ ସେଇ ଗୋଲି ଦେଲି, ସେଟା ଗୋଟେ ରଙ୍ଗ ଜିନିଷ।
ହୁଁ
ବୃହସ୍ପତି କହିଲେ ଆମ ଜୀବନରେ ଯେଉଁ ଶୁଦ୍ଧତା, ନୈତିକତା, ନୀତି ନିୟମ, ବିଚାର ବିବେକ, ଇଏ ହେଉଛି ବୃହସ୍ପତି।
ହୁଁ ହୁଁ
ଯଦି ଆମେ ନୈତିକତା, ବିଚାର ବିବେକ, ଶୁଦ୍ଧତା ଏସବୁ ଠିକ୍ ନ ରଖିଲେ, ଆମେ ଯାଇ ଖାଲି ଭୋଗ ଲଗେଇ ଘଣ୍ଟ ବାଡ଼େଇଲେ କିଛି ଲାଭ ହେବନି।
ହୁଁ
ପ୍ରଥମେ ଆମର ଖାଦ୍ୟପେୟର ଶୁଦ୍ଧତା ଆଣିବା ଦରକାର, ନୀତି ନିୟମ ନୈତିକତାରେ ଜୀବନଯାପନ କରିବା ଦରକାର, ଅନ୍ୟମାନଙ୍କ ପାଇଁ ବ୍ୟବହାର କ'ଣ କରିବା ଦରକାର ସେଇଟା କରିବା ଦରକାର।
ହୁଁ ହୁଁ
ଇଏ ସବୁକୁ ସଜାଡ଼ିଲେ ଲୋକ କହୁଛନ୍ତି ଏଗୁଡ଼ା କଷ୍ଟ, ଆରେ ସତ୍ୟର ସାଥୀ ଦିଅ, ଆଉ କିଛି ଦରକାର ନାହିଁ। ସତ୍ୟର ସାଥୀ ଦେଲେ ତ ବହୁତ କଷ୍ଟ, ଆଉ ତ କିଛି କରିବାକୁ ପଡ଼ିବ, ଅସୁବିଧା କିଛି ନାହିଁ। ଆମେ ବରଂ ଆଉ କିଛି କହିଦିଅନ୍ତୁ, ୱାନ୍ ଟାଇମ୍ କରିଦେଇ, ସତ୍ୟର ସାଥୀ ଦେବୁନି। ଆମେ ଇଆଡ଼େ ଲାଞ୍ଚ ନେବୁ, ଡୁପ୍ଲିକେଟ୍ କାମ କରିବୁ, ଚିଟିଂ କରିବୁ, ମଙ୍ଗଳବାର ଆଇଁଷ ଛାଡ଼ିଦେଲୁ, କାହିଁକି ହେଉନି ଫଳ?
ଆଜ୍ଞା।
ଇଏ ହେଲା ଅସୁବିଧା। ଇଏ ବୃହସ୍ପତି ଯେଉଁମାନଙ୍କର ଚାଲିଛି ସେମାନେ ନୀତି ନିୟମ ବିଚାର ବିବେକକୁ ଆଗ ନିଜ ଭିତରୁ ଆଣିବା ଦରକାର, ଶୁଦ୍ଧତା ଶୌଚତା ଆଣିବା ଦରକାର, ଗୁରୁଜନଙ୍କର ଆଶୀର୍ବାଦ ନେବା ଦରକାର, ଗୁରୁଜନଙ୍କୁ ବା ଗୁରୁଙ୍କ ପ୍ରତି ସମ୍ମାନ ଦେଖିବା ଦରକାର ଏବଂ ମା ଦୁର୍ଗାଙ୍କୁ ଆରାଧନା କରିବା ଦରକାର। ଯଦି ଇଏ ଭିତରେ ହୃଦୟର ସହିତ କରାଯାଏ ତାହେଲେ ଇଏ ସମୟର ବ୍ୟାଡ୍ ଇମ୍ପାକ୍ଟ କିଛି କିଛି କମିଯିବ। ଏବଂ ସମୟ କେବଳ ମୁଁ ଜାଣିଛି, କେବଳ ସମୟ ଆସିଲେ ବଦଳିଯାଏ। ନଭେମ୍ବର 14 1927ରୁ ତାଙ୍କର ସମୟ ପରିବର୍ତ୍ତନ ହେବ, ହେଲ୍ଥ ଅନ୍ୟ ଜିନିଷ ସବୁ ଠିକ୍ ହେଇଯିବ।
ବିଲକୁଲ, ଧନ୍ୟବାଦ ଆମକୁ କଲ୍ କରିଥିବାରୁ। ସାର୍, ଲାଷ୍ଟଲି ଜାଣିବାକୁ ଚାହିଁବି, ସମୟ ଯେଉଁ ସରି ଆସିଲାଣି, ସାର୍, ଏଇ ଯୋଗର ଯଦି କହିବା ଶୁଭ ଫଳ ମିଳୁନାହିଁ, ତେବେ କି ପ୍ରକାର ପ୍ରତିକାର ଆମେ କରିବା ଉଚିତ ଜଣେ?
ପ୍ରତିକାର କଥା ତ ଏବେ କହୁଥିଲି।
ହଁ।
ପ୍ରତିକାର ଉପରେ ଲୋକଙ୍କ ଧାରଣା ଯେ ଆମେ କ'ଣ ଗୋଟେ କିଛି ଆମେ ଭୁଲ ସବୁ ଯାକ କରିବା ଏବଂ କ'ଣ ଗୋଟେ କରିଦେଲେ ପଇସା ଖର୍ଚ୍ଚ କରି କିଛି ଗୋଟେ କି କିଛି ଗୋଟେ ଉପାସ କରିଦେବି, କ'ଣ କରିବି, ମୋର ସବୁ ବଦଳିଯିବ, ସେମିତି କିଛି ନିୟମ ନାହିଁ।
ହୁଁ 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 ଆଜ୍ଞା। ହୁଁ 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 ହୁଁ
ଯେଉଁମାନେ ସେଗୁଡ଼ାକ ବେଶୀ କରୁଛନ୍ତି ସେ ତ କିଛି ବୁଝିନାହାନ୍ତି ସଂସାରକୁ, ସେଥିପାଇଁ ତ ଗୁଡ଼ାଏ ଲୋକ କମେଣ୍ଟ କରୁଛନ୍ତି, ହଇରାଣ କରୁଛନ୍ତି, ଗାଳିମନ୍ଦ କରୁଛନ୍ତି।
ହୁଁ ହୁଁ
ମୁଖ୍ୟ କଥା ହେଉଛି ଯଦି ଆମକୁ ଫଳ ମିଳୁନାହିଁ, ଆମେ ଗୋଟେ ବିଜ୍ଞ ଯିଏ ଜ୍ୟୋତିର୍ବିଦ ଯିଏ ଜାଣିଛନ୍ତି ତାଙ୍କ ସହିତ ବିଚାର କରିବାର ଅଛି ଯେ କ'ଣ ହେଇଛି, କାହିଁକି ଜାଣିପାରୁନି।
ହୁଁ ହୁଁ ହୁଁ
ଜାଣିବା ପରେ ଯେଉଁ ପ୍ଲାନେଟର ଇନଫ୍ଲୁଏନ୍ସରେ ବ୍ରେକ୍ ହେଉଛି ତାକୁ ସେ ଜାତୀୟ ଲୋକ, ସେ ଜାତୀୟ ଜୀବଜନ୍ତୁ, ସେ ଜାତୀୟ କର୍ମକୁ ଆମେ ଠିକ୍ କରିବା ଦରକାର।
ହୁଁ ହୁଁ
ଧରନ୍ତୁ ଶନିଙ୍କ ଦ୍ୱାରା ବ୍ରେକ୍ ହେଉଛି, ଶନି କହିଲେ ବୁଢ଼ାବୁଢ଼ୀ ଲୋକ, ପ୍ରତିଟି ବୃଦ୍ଧକୁ ଆମେ ରେସପେକ୍ଟ ଦେବାର ଅଛି, ପ୍ରତିଟି ଲେବରକୁ କାମ ସରିବା ପୂର୍ବରୁ ମଜୁରୀ ଧରିକି ଛିଡ଼ା ହେବାର ଅଛି।
ହୁଁ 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 ହୁଁ
ଯଦି ଆମେ ସେଇଟା ନ କଲେ, ଶନିଙ୍କ ପାଖରେ ଯାଇ ତେଲ ଢାଳି ଦେଇକରି ଅପେକ୍ଷା କଲେ ନୋ ରେଜଲ୍ଟ, କିଛି ହେବନି।
ଓକେ। ହୁଁ ହୁଁ ହୁଁ
ତାମାନେ ପ୍ରତି ଯେଉଁ ପ୍ଲାନେଟ୍ ଆମକୁ ଅସୁବିଧା କରୁଛି ସେଇ ପ୍ଲାନେଟର ଇନଫ୍ଲୁଏନ୍ସ ଥିବା ଇଏ ସଂସାରରେ, ଇଏ ସମାଜରେ ଥିବା ଜୀବଜନ୍ତୁ ପ୍ରାଣୀ ଏମାନଙ୍କ ପ୍ରତି ଆମେ ସହାନୁଭୂତି ହେବା ଦରକାର, ସେମାନଙ୍କୁ ସାହାଯ୍ୟ ଦେବା ଦରକାର ଏବଂ ଉଚିତ କର୍ମ କରିବା ଦରକାର।
ହୁଁ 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 ଓକେ।
ୟା ଦ୍ୱାରା ପରିବର୍ତ୍ତନ ନିଶ୍ଚିତ ହେବ ଏବଂ ବେଶୀ ନହେଲେ ବି କିଛି ତ ପରିବର୍ତ୍ତନ ହେବ।
ହୁଁ ଓକେ, ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ସମୟ ଦେଲେ ଆମକୁ ଏବଂ ଆମ ଦର୍ଶକମାନଙ୍କୁ ଯେଉଁମାନେ କଲ୍ କରୁଥିଲେ, କଲର ମାନେ ସେମାନଙ୍କ ଆଶା ନେଇ କଲ୍ କରୁଥିଲେ, ତାଙ୍କୁ ମଧ୍ୟ ଆପଣ ଉପାୟ ବତେଇଲେ, ତା ସହିତ ଭବିଷ୍ୟତ ଜୀବନ ବିଷୟରେ ଅନେକ ଗୁଡ଼ିଏ ପରାମର୍ଶ ଦେଲେ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ।
Thank you.
ତେବେ ଦର୍ଶକ ବନ୍ଧୁ, ସତରେ ଆଜିର ଆଲୋଚନାରୁ ଆମେ ଜାଣିବାକୁ ପାଇଲେ ଯେ ଜାତକରେ ଗ୍ରହମାନଙ୍କ ଶୁଭ ସ୍ଥିତି ବସୁମତି ଯୋଗ ମାଧ୍ୟମରେ କିଭଳି ଜଣେ ବ୍ୟକ୍ତିର ଭାଗ୍ୟ ବଦଳାଇ ଦେଇପାରେ। ଆଶା କରୁଛୁ ଆଜିର ଏହି ଆଲୋଚନା ଆପଣମାନଙ୍କ ପାଇଁ ବେଶ ଲାଭଦାୟକ ହୋଇଥିବ। ସମୟ ସ୍ୱଳ୍ପତା ଯୋଗୁଁ ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବାକୁ ପଡୁଛି। ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।